ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନମାମୀଶ୍ୱରଂ ସଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ଭ୍ରଜମାନम् ଯଶୋଦାଭିଆଲୁକଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦ୍ୱିତୀୟଗୋପ୍ୟ ରୁଦନ୍ତମୁହୁର୍ନେତ୍ରୟୁଗ୍ମମୃଜନ୍तं କରାମ୍ବୁଜୟୁଗ୍ମେଣ ଶାନ୍ତକନେତ୍ରं ମୁହୁଶ୍ୱାସକମ୍ପତ୍ରିରେଖାକକଣ୍ଠ ସ୍ଥିତଗ୍ରୈବं ଦାମୋଦରं ଭକ୍ତିବଦम् ଇତି ଦୃକ୍ଷଲୀଲାଭିରାନନ୍ଦକୁଣ୍ଡେ ଶୋଘସଂନିମଜନ୍ତମାକ୍ଷପୟନ୍ତम् ତଦୀୟେ ସୀତାଗ୍ନେଷୁ ଭକ୍ତିର୍ଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ବରଂ ଦେବ ମୋକ୍ଷ ନ ମୋକ୍ଷବଧିମ୍ବା ନ ଚାନ୍ୟଂ ବୃଣେୟଂ ବରିଷଦପିହ। ଇଦଂ ते ବପୁନ୍ନାଥ ଗୋପାଳବାଲಂ ସଦା ମେ ମନସ୍ୟାଭିରସ୍ତକିମନେ। ଇଦଂ ते ମୁଖାମ୍ବୋଜମବ୍ୟକ୍ତନୀଲେ ବୃतं କୁନ୍ତଲେ ସ୍ନିଗ୍ଧରକ୍ତଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିतं ବିମ୍ବରକ୍ତାଧର ମେ ମନସ୍ୟଭିରସ୍ତମଲ୍ଲଂ ଲକ୍ଷ୍ୟଲାଭେ। ନମୋ ଦେବୋ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନಂ କୃପା ଦୃଷ୍ଟି ବୃଷ୍ୟାତି ଦିନଂ ବତାନୁ ଗୃହାଣି ସମାମାଜ୍ଞମେଧାକ୍ଷି ଦୁଷ୍ୟ କୁବେରାତ୍ମଜौ ବଦ୍ଧମୃତେ ବୟତ ତ୍ୱୟା ମୋଚିତୋ ଭକ୍ତି ଭାଜକୃତୌ ଚ ତଥା ପ୍ରେମ ଭକ୍ତିଂ ସ୍ୱକାମେ ପ୍ରୟଚ୍ଛ। ନମୋକ୍ଷେ ଗୃହୋ ମେଷ୍ଟି ଦାମୋଦରେହ। ନମସ୍ତେସ୍ତୁ ଦାମ୍ନେସ୍ତୁ ରାଦୀପ୍ତି ଧାମ୍ନେ ତ୍ୱଦୀୟ ଦୋରାୟଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମୋ ନନ୍ତଲୀଲାୟ ଦେବାୟ ତୁଭ୍ୟಂ। ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ଭ୍ରଜମାନम् ଯଶୋଦାଭିଆଲୁକଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦ୍ୱିତୀୟଗୋପ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରମୟା ଜୟ ସୁଦର୍ଶନ ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ ଜୟ ପ୍ରଭୁପାଦ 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 ଜୟ ପ୍ରଭୁପାଦ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ମନ୍ତ୍ର କରିବା, ତାପରେ ଭକ୍ତି ଯୋଗ ଯୋଉଟା କି ଚାପ୍ଟର 12 ଆମେ ଷ୍ଟାର୍ଟ କରିବା, ଯୋଉଟା କି ଭଗବାନଙ୍କର ଡିଭୋସନାଲ ସର୍ଭିସ, ଯୋଉଟା କି ଯାହାଦ୍ୱାରା କି ଆମେ ଭକ୍ତି ଯୋଗ ଅନ୍ତିମ ଷ୍ଟେଜ ହଉଛି, ସମସ୍ତ ଯୋଗୀଙ୍କର ଅନ୍ତିମ ଷ୍ଟେଜ ହଉଛି କଣ? ଭକ୍ତି ଯୋଗ। ଭକ୍ତି ଯୋଗ ପଥରେ ଅଗ୍ରଗତି କରିକି ଭଗବାନଙ୍କୁ ସେ ପାଇପାରନ୍ତି। ଓଁ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀ ରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦା ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଭକ୍ତି ଯୋଗ, ଯୋଉଟା କି ଭଗବାନଙ୍କର ଭକ୍ତି ସେବା, ଯୋଉଟା ଡିଭୋସନାଲ ସର୍ଭିସ, ଯୋଉଟା କି କେବଳ ଭକ୍ତମାନେ ଏଇ ଭକ୍ତି ଯୋଗର ଯୋଉମାନେ ଯୋଗୀ, ଯୋଗୀର ଅନ୍ତିମ ସ୍ତର କଣ ନା ଭକ୍ତି ଯୋଗ। ଭକ୍ତି ଯୋଗ ସ୍ତରରେ ଆସିକି ସେ କଣ କରେ? ଭଗବାନ କୃଷ୍ଣଙ୍କର ସେବା କରେ। ତ ଏଇ ଭକ୍ତି ଯୋଗ ଆମେ ଜାଣିବା। ତ ଏଇଟା ହଉଛି ଚାପ୍ଟର 11ରେ କଣ ଯୋଉ ବିଶ୍ୱରୂପ ଦର୍ଶନ ଯୋଉ ଆମେ ପଢିଲେ, ତାର ଶେଷରେ କଣ ହୋଇଛି ନା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ବିଶ୍ୱରୂପ ତାଙ୍କୁ ଦେଖାଉଛନ୍ତି, ଆଉ ଚତୁର୍ଭୁଜ ନାରାୟଣ ରୂପ ଦେଖାଉଛନ୍ତି, ଆଉ ଏଇ ଯୋଉ ତାପରେ ଲାଷ୍ଟରେ ଭଗବାନଙ୍କର ଦ୍ୱିଭୁଜଧାରୀ ଶ୍ୟାମ ସୁନ୍ଦର ରୂପ ଦେଖାଉଛନ୍ତି। ବିଶ୍ୱରୂପ ଏବଂ ଚତୁର୍ଭୁଜ ନାରାୟଣ ରୂପ ଭଗବାନଙ୍କ ଠାରୁ ଆସୁଛି, ତେଣୁକରି ଭଗବାନ କୃଷ୍ଣ ହଉଛନ୍ତି ସର୍ବ ଉତ୍ତମ, ସର୍ବଶ୍ରେଷ୍ଠ, ଏବଂ ଭଗବାନଙ୍କର ଯୋଉ କୃଷ୍ଣ ବା ଶ୍ୟାମ ସୁନ୍ଦର ରୂପ ହଉଛି ସର୍ବଶ୍ରେଷ୍ଠ। ଆମେ ଆଉ କଣ ପଢିଥିଲେ? ଅର୍ଜୁନଙ୍କର ଯୋଉ ପ୍ରଶ୍ନରେ ଏଇ ଭକ୍ତି ଯୋଗ ପ୍ରାରମ୍ଭ ହୋଇଛି। ଏଇ ଅଧ୍ୟାୟରେ ବହୁତ ମହତ୍ୱପୂର୍ଣ୍ଣ, ଆଉ ଅର୍ଜୁନଙ୍କର ବହୁତ ପ୍ରକାରର ପ୍ରଶ୍ନ ଦ୍ଵାରା ଏଇ ଭକ୍ତି ଯୋଗକୁ ଭଗବାନ କହିଛନ୍ତି। ତ ଏଠି ପ୍ରଥମ ଶ୍ଲୋକରେ ଅର୍ଜୁନ କଣ କହୁଛନ୍ତି? ଏବଂ ସତତୟୁକ୍ତାଏ ଭକ୍ତାସ୍ତ୍ୱଂ ପର୍ୟୁପାସତେ ୟେ ଚାପ୍ୟକ୍ଷରं ବ୍ୟକ୍तं ତେଷାଂ କେ ଯୋଗବିତ୍ତମଃ। ଅର୍ଜୁନ ପଚାରିଥିଲେ କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ, ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରହ୍ମଙ୍କୁ ପୂଜା କରନ୍ତି ସେମାନେ। ତ କେଉଁମାନେ? ଅର୍ଜୁନଙ୍କର ପ୍ରଶ୍ନ ଥିଲା କି ପ୍ରଥମ ପ୍ରଶ୍ନ ପ୍ରଥମ ଶ୍ଲୋକରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭକ୍ତି ଦ୍ୱାରା ସେବା କରୁଥାଏ ସେ ସର୍ବଶ୍ରେଷ୍ଠ ନା ଭଗବାନଙ୍କର ଯୋଉ ନିରାକାର, ଯୋଉ ଭଗବାନଙ୍କର ଯୋଉ ଆକାର ରୂପକୁ ଯିଏ ସେବା କରୁଥାଏ ସିଏ ସର୍ବୋତ୍କୃଷ୍ଟ, ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟଲି ଯିଏ ସେବା କରୁଥାଏ ସିଏ ହଉଛି ସର୍ବୋତ୍କୃଷ୍ଟ, ନା ଭଗବାନଙ୍କର ଯୋଉ ବ୍ରହ୍ମନକୁ ଯୋଉମାନେ ଯୋଗୀମାନେ ଧ୍ୟାନ କରନ୍ତି ବା ନିରାକାର ରୂପକୁ ଧ୍ୟାନ କରନ୍ତି, ସେମାନେ ହଉଛନ୍ତି ସର୍ବୋତ୍କୃଷ୍ଟ। ତ ଏଇଠି ନିରାକାର ମାନେ ଭଗବାନଙ୍କ ଠାରୁ ଯୋଉ ବ୍ରହ୍ମଜ୍ୟୋତି ବାହାରୁଛି, ଆମେ ଯୋଉ ଜାଣିଲେ ବ୍ରହ୍ମଜ୍ୟୋତି ଯୋଉ ନିର୍ଗତ ହଉଛି, ସେଇ ଲାଇଟକୁ ସେ ଦେଖିକି ଧ୍ୟାନ କରନ୍ତି। ଆଉ କିଛି ଲୋକ ଶୂନ୍ୟକୁ ବି ଧ୍ୟାନ କରିକି ସେମାନେ କୁହନ୍ତି କି ଆମେ ଭଗବାନଙ୍କୁ ଧ୍ୟାନ କରୁଛୁ, ଏବଂ ସେମାନେ ଭାବନ୍ତି ସମସ୍ତେ ସମାନ, ଆତ୍ମା ପରମାତ୍ମା ସମସ୍ତଙ୍କୁ ସିଏ ସମାନ ଭାବନ୍ତି। ଆତ୍ମା ହଉଛି ଅଣୁ ଆଉ ପରମାତ୍ମା ହଉଛନ୍ତି ବିଭୁ। ଆମେ ଯାହା ପୂର୍ବରୁ ଡିସ୍କସନ କରିଥିଲେ ନା, ପରମାତ୍ମା ଯଦି କୁହାଯାଏ, ମାନେ ସମୁଦ୍ରକୁ ଯଦି ପରମାତ୍ମା କୁହାଯାଏ, ତାହେଲେ ଆମେ ଗୋଟିଏ ସମୁଦ୍ରର ଗୋଟିଏ ବିନ୍ଦୁ ଜଳ। ତାଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, ଆମ ପାଖରେ ସେଇ କ୍ୱାଲିଟି ଅଛି, ଗୁଣମାନ ସେଇ ସବୁ ସମାନ, କିନ୍ତୁ ପରିମାଣ ଯୋଉଟା କ୍ୱାଣ୍ଟିଟି ଭଗବାନଙ୍କର କ୍ୱାଣ୍ଟିଟି ୱାଇଜ ଯୋଉ ଷଡ଼ ଐଶ୍ୱର୍ଯ୍ୟ ଗୁଡ଼ିକ ଅଛି, ସେ ଷଡ଼ ଐଶ୍ୱର୍ଯ୍ୟ ଗୁଡ଼ିକ ତାଙ୍କଠାରେ ଅଛି, ଆମଠାରେ ଅଛି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଛି, ତାଙ୍କ ମାନେ ବହୁତ ଅଧିକ ଅଛି, ଆଉ ଆମ ପାଖରେ କିଞ୍ଚିତ ଭାବରେ ଅଛି। ଯୋଉଟା ଭଗବାନ କହୁଛନ୍ତି ଭକ୍ତି ଭକ୍ତି ଭକ୍ତି, ଯୋଉଟା କି ଭଗବାନ କଣ କହୁଛନ୍ତି ନା ଏଇ ଭକ୍ତି ଯୋଗ ମାର୍ଗକୁ ଅବଲମ୍ବନ କରିବା ପାଇଁ। ତ ଏଇ ଯୋଉ ଭକ୍ତି ଯୋଗ ସେ ତେଣୁକରି ଆତ୍ମା ଆଉ ପରମାତ୍ମା ଦିଟା ଡିଫରେଣ୍ଟ। ତେଣୁକରି ଯୋଉମାନେ ନିରାକାରବାଦୀ ସେମାନେ କୌଣସି ଆକାରକୁ ମାନେ ଧ୍ୟାନ କରନ୍ତି ନାହିଁ, ସିଏ ଲାଇଟକୁ ଫୋକସ କରନ୍ତି କିମ୍ବା ମାନେ ଖାଲି ସ୍ଥାନକୁ ସିଏ କଣ କରନ୍ତି, ଧ୍ୟାନ କରନ୍ତି। ତା ଦ୍ୱାରା କଣ ହୁଏ, ଯେହେତୁ ଆମେ କାହାକୁ ଯାହାର ଆକାର ଅଛି ତାକୁ ଭଲ ପାଇପାରିବା, କିନ୍ତୁ ଯାହାର ଆକାର ନାହିଁ ତାଙ୍କୁ ଭଲ ପାଇବା ବହୁତ କଷ୍ଟ। ତେଣୁକରି ଯୋଉ ଲାଇଟକୁ ଧ୍ୟାନ କରୁଛନ୍ତି ତ ତାଙ୍କୁ ସେମାନେ ବି ଭଗବାନ କହିବେ କି ସେମାନେ ବି ଭକ୍ତି ସ୍ତରକୁ ଆସନ୍ତି, କିନ୍ତୁ ତାଙ୍କୁ ବହୁତ ସମୟ ଲାଗେ। ଯେମିତିକି ଗୋଟେ ଲିଫ୍ଟରେ ଜଣେ ଯିବ ଆଉ ଜଣେ କଣ ସିଡ଼ିରେ ଯିବ। ତ ସର୍ବୋତ୍କୃଷ୍ଟ ପନ୍ଥା ହଉଛି ଭଗବାନଙ୍କୁ ଭକ୍ତି ସହକାରେ ଭଗବାନଙ୍କର କୃଷ୍ଣ ରୂପ ବା ଶ୍ୟାମ ସୁନ୍ଦର ରୂପକୁ ଆମେ ଧ୍ୟାନ କରିବା ବା ପୂଜା କରିବା ବା ଭକ୍ତି କରିବା। ଭଗବାନ କଣ କହୁଛନ୍ତି ନା ଭକ୍ତି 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 ମାର୍ଗ ବହୁତ ସରଳ, ଏ ସାଧାରଣ, ଅତି ସାଧାରଣ ଏବଂ ତୁରନ୍ତ ସଫଳତା ପ୍ରଦାନ କରେ। କିନ୍ତୁ ନିରାକାର ମାନେ ଯୋଉ ଧ୍ୟାନ କରନ୍ତି ଲାଇଟକୁ ଦେଖିକି କିମ୍ବା ଶୂନ୍ୟକୁ ଦେଖିକି, ତ ସେଇଟା ତାଙ୍କୁ ବହୁତ କଷ୍ଟ କରିବାକୁ ପଡେ, ବହୁତ କଷ୍ଟ କରିବାକୁ ପଡେ। ଆଉ କଣ ହୁଏ ନା ତାଙ୍କୁ ବହୁତ ସମୟ ବି ଲାଗେ। ତ ଏଇ ବ୍ୟକ୍ତିକୁ କଣ କରିବାକୁ ପଡିବ, ବ୍ୟକ୍ତି ଭକ୍ତିକୁ ପାଳନ କରି ବହୁତ ଖୁସି ହୋଇଥାଏ, ବହୁତ ଆନନ୍ଦ ମିଳିଥାଏ ଏବଂ ଅନ୍ତ ସମୟରେ ଏଇ ଯୋଉ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରମ, ଅନ୍ତ ସମୟରେ ଭଗବାନଙ୍କୁ ମନେ ପକାଇ ଭଗବତ ଧାମକୁ ସେ ପ୍ରାପ୍ତ ହୋଇଥାଏ। କଣ କୁହାଯାଇଛି? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରମ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତତ୍ର ସଂଶୟ। ଯେଉଁ ଲୋକମାନେ ମୃତ୍ୟୁ ସମୟରେ ମୋତେ ସ୍ମରଣ କରନ୍ତି ସେମାନେ ମୋର ଧାମକୁ ପ୍ରାପ୍ତ ହୁଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନଙ୍କର ଏହି ବାଣୀ ସିଏ ତାଙ୍କ ମୁଖ ନିଃସୃତ ବାଣୀ। ଆଉ ଯେଉଁମାନେ ମାନେ ଯେତେବେଳେ ବ୍ୟକ୍ତି ଆଧ୍ୟାତ୍ମିକ ସୁଖ ପାଇଯାଏ, ତା ସାମ୍ନାରେ ଏଇ ଭୌତିକ ଜଗତରେ ଯେଉଁ ଯାହା ବି ସୁଖ ଆମେ ଦେଖୁଛନ୍ତି ଅତି ତାକୁ ତୁଚ୍ଛ ମନେ ହୁଏ। କଣ ପାଇଁ ନା ଏ ଭୌତିକ ଜଗତ ତୁଳନାରେ ଆଧ୍ୟାତ୍ମିକ ସୁଖର ତାର କୌଣସି ଇଏ ନାହିଁ, ମାନେ ତାର ମାନେ କୌଣସି ଆମେ ଇଏ କରିପାରିବା ନାହିଁ। ଡିଫରେନ୍ସ ଦେଖିବାକୁ ଗଲେ ବହୁତ ଅଧିକ, ଆଧ୍ୟାତ୍ମିକ ଜଗତର ସୁଖ ବହୁତ ଅଧିକ। ତ ଆମେ କମ୍ପେୟାର କରିପାରିବାନି ଭୌତିକ ଜଗତର ସୁଖକୁ ଆଉ ଆଧ୍ୟାତ୍ମିକ ଜଗତର ସୁଖକୁ। ତ ଏଇଠି ଭକ୍ତି କଣ ପାଇଁ ସରଳ କୁହାଯାଇଛି ନା ଗୋଟେ ଉଦାହରଣ ଦେଲେ ଜଣା ପଡିବ ନା କଣ ହେଇଛି ନା ଗୋଟେ ଷ୍ଟୋରି ଅଛି ଇସ୍କନ ଭକ୍ତଙ୍କର, ମୁଁ ସେଇଟା କହିବି। ତ ଯୋଉଟା ଜାଣିଲେ ଆମେ ଜାଣିବା କି ଭକ୍ତି କିପରି ଭାବରେ ସରଳ। ଜଣେ ଲୋକ କଣ କରୁଥିଲା, ଗୋଟେ ସିପ୍ରେ ସେ ଟ୍ରାଭେଲ କରୁଥିଲା, ସେ ୟୁରୋପରୁ ଆଉ ଗୋଟେ ଦେଶକୁ ଯାଉଥିଲା, ଲଣ୍ଡନ ଯାଉଥିଲା। ସେ କଣ ହଉଥିଲା, ସେ ଯୋଉ ଯାଉଥିଲା ଗୋଟେ ଜାହାଜରେ ସିପ୍ରେ ଯାଉଥିଲା, ତା ସିପ୍ ଭିତରେ ବହୁତ ଗୁଡାଏ ରୁମ୍ ଥାଏ। ରୁମରେ ସିଏ ଗୋଟେ ରୁମ୍ ତାକୁ ମିଳିଥିଲା।
ତାଙ୍କୁ ଯୋଉ ରୁମ୍ ମିଳିଥିଲା, ସେଥିରେ ସେ ରୁମରେ ପୂର୍ବରୁ ଆଉ ଜଣେ ଡିଭୋଟି ବୋଧେ ରହିକି ଯାଇଛନ୍ତି। ଆଉ ସେଥିରେ ସେ ଦେଖିଲେ କି ଜଣେ କୌଣସି ବ୍ୟକ୍ତି ସେଥିରେ ସେଇ ରୁମରେ ଗୋଟିଏ ଗଛ ଛାଡି ଦେଇକି ଯାଇଛି, ଗୋଟେ ଛୋଟ ବୃକ୍ଷକୁ ଛାଡି ଦେଇକି ପଳେଇଛି। ତ ଏଇ ଯୋଉ ନୂଆ ଲୋକଟି ଥିଲା, ସିଏ ମାନେ ବିଭିନ୍ନ ପ୍ରକାର ଗଛକୁ ବହୁତ ଭଲ ପାଉଥିଲା, ବୃକ୍ଷକୁ ଭଲ ପାଉଥିଲା। ସିଏ ଯେତେବେଳେ ଦେଖିଲା ଏଇ ଗଛଟି କଣ ହେଇଛି ନା କିଛି ଦିନ ହେଇଯାଇଛି, ତେଣୁକରି ସେ ଗଛଟା କଣ ହେଇଯାଇଛି, ତାକୁ ପାଣି ନ ଦେଇଥିବାରୁ ସେ ଶୁଖି ଯାଇଛି। ତାକୁ ପାଣି ଦେଇକି ତାକୁ ଯତ୍ନ ସହକାରେ ତାକୁ ଟିକେ ଠିକ କରିଦେଲେ, ମାନେ କିଛି ପାଣି ଦେଲେ। ଆଉ ଯେତେବେଳେ କଣ ହେଲା, ସିଏ ଗଛଟି ପୁଣି ମାନେ ଯୋଉ ମଉଳି ଯାଇଥିଲା ସେ ପୁଣି ଉଜ୍ଜୀବିତ ହେଇଗଲା। ତାପରେ କଣ ହେଲା ନା ତାଙ୍କର ଗନ୍ତବ୍ୟ ସ୍ଥଳରେ ସେ ପହଞ୍ଚି ଯାଇଛନ୍ତି। ସେ ପହଞ୍ଚି ଗଲା ପରେ ସିଏ ଦେଖିଲେ କି ଏ ଗଛଟି ତ ନବାକୁ ପାଇଁ କେହି ନାହାନ୍ତି, ତାର ସେ ଗଛଟି ମରିଯିବ। ସେ ଗଛଟିକୁ କଣ କଲେ, ସିଏ ତାଙ୍କ ସହିତ ନେଇଗଲେ, ସେ ଘରକୁ ନେଇଗଲେ। ଆଉ ତାକୁ ଘରେ ରଖିକି ତାକୁ ଠିକ ଭାବରେ ପାଣି ଦେଲେ ଆଉ ଗଛଟିର ଯତ୍ନ ନେଲେ। 3-4 ମାସ ପରେ ସିଏ ଆକ୍ଚୁଆଲି ବହୁତ ବଡ ମାନେ ସିଏ ଭଗବାନଙ୍କୁ ପୂର୍ବରୁ ବିଶ୍ୱାସ କରୁନଥିଲେ, ମାଂସ ଭକ୍ଷଣ କରୁଥିଲେ, ଆଉ କଣ ନିଶା ବି କରୁଥିଲେ। ଏସବୁ କଣ ହେଇଛି, 3-4 ମାସ ପରେ କଣ ହେଇଛି, ଏସବୁ ଜିନିଷ ସବୁ ଛାଡି ଦେଇଛନ୍ତି। ମାଂସ, ମଦ ଏସବୁ ଜିନିଷ ଯାହା ବି ନିଶା କରୁଥିଲେ ସେ ସବୁ ଛାଡି ଦେଇଛନ୍ତି। ଗୋଟେ ଦିନ କଣ ହେଲା, ସିଏ ରାସ୍ତାରେ ଯାଉଥିଲେ, ଲଣ୍ଡନ ରୋଡରେ ଯାଉଥିଲେ, ସେ ଦେଖିଲେ ହରେ କୃଷ୍ଣ, ଯେହେତୁ ଭଗବାନଙ୍କର ପ୍ରଭୁପାଦ ସବୁ ଦେଖିବାକୁ ଗଲେ 108ଟି ମନ୍ଦିର ବିଭିନ୍ନ ପ୍ରକାର ଦେଶରେ କରିକି ଯାଇଛନ୍ତି। ପ୍ରଥମେ ଯୋଉ 108ଟି ମନ୍ଦିର କରିଥିଲେ 10 ବର୍ଷରେ, ତ ଲଣ୍ଡନରେ ବି କରିଥିଲେ। ତ ସେଇ ଲଣ୍ଡନରେ କିଛି ଭକ୍ତ, ହରେ କୃଷ୍ଣ ଆନ୍ଦୋଳନର ଭକ୍ତ, ସେ କଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ କରିକି କଣ କରୁଛନ୍ତି, ସେ ରାସ୍ତା ଦେଇକି ସେ ଯାଉଛନ୍ତି ଆଉ ଭଗବତ ଗୀତା ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ଯେପରି ଇସ୍କନ ଭକ୍ତମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ କରନ୍ତି, ସିଏ ସେଇଭଳି ଭାବରେ କୀର୍ତ୍ତନ କରୁଛନ୍ତି ଏବଂ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ସିଏ କଣ କଲେ, ସେ ଭଗବତ ଗୀତାକୁ ନେଇକି ଗୋଟେ ନେଲେ ଆଉ ତାକୁ ପଢିଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ଭଗବାନ କୃଷ୍ଣଙ୍କ ବୁକ୍, ତାଙ୍କୁ କିଛି ଭଲ ଲାଗିଲା ସେ ଭଗବତ ଗୀତା, ତ ତେଣୁକରି ସେ ସେଇଟାକୁ ନେଇକି ପଢିଲେ। ତାପରେ ଭଗବତ ଗୀତାର ଶେଷ ପେଜରେ ସେ ଇସ୍କନର ଆଡ୍ରେସ ବି ପାଇଗଲେ କି ଯେହେତୁ ସେ ବୁକ୍ର ଲାଷ୍ଟ ପେଜରେ ସେ ଇସ୍କନର ଆଡ୍ରେସ ଥିଲା, ସେ ସେଇଟାକୁ ପାଇଗଲେ। ଆଉ ସେ ସେଇ ମନ୍ଦିରକୁ ଆସିଛନ୍ତି ଦିନେ, ଆଉ ମନ୍ଦିରକୁ ଧୀରେ ଧୀରେ ସେଇଦିନ ଆସିଛନ୍ତି, ତାଙ୍କୁ ବହୁତ ବଢିଆ ଲାଗିଲା, ପ୍ରସାଦ ବି ଖାଇଲେ। ତାପରେ ସିଏ ଦେଖିଲେ ଭଗବାନଙ୍କର କେମିତି ସୁନ୍ଦର ବିଗ୍ରହକୁ ଦେଖିଲେ, ତାଙ୍କର କେମିତି ବନ୍ଦନ ଅର୍ଚ୍ଚନ ଏସବୁ ଜିନିଷ ବିଭିନ୍ନ ପ୍ରକାର ଯୋଉ ଶୃଙ୍ଗାର କରାଯାଉଛି, ତ ଏସବୁ ସିଏ ଦେଖିଲେ, ତାଙ୍କୁ ବହୁତ ବଢିଆ ଲାଗିଲା। ତାପରେ ସିଏ କଣ ହେଇଛି ନା ଏମିତି କିଛି ଦିନ ଆସିଛନ୍ତି, ତାପରେ ସିଏ ନାମ ଜପ ଷ୍ଟାର୍ଟ କରିଦେଇଛନ୍ତି। ଯେତେବେଳେ ନାମ ଜପ ଷ୍ଟାର୍ଟ କରିଦେଇଛନ୍ତି, କିଛି ଦିନ ଯାଇଛି, ଦିନେ ଜଣେ ଭକ୍ତ ପଚାରିଲେ, ଆପଣ ଏଇ ଭକ୍ତି ମାର୍ଗରେ କିପରି ଆସିଲେ? ତାଙ୍କୁ ପଚାରୁଛନ୍ତି କି କିପରି ଭାବରେ ଏଇ ଭକ୍ତି ମାର୍ଗରେ ଆସିଲେ? ତାର ଉତ୍ତରରେ ସେ ଭକ୍ତ ଜଣକ କହୁଛନ୍ତି, ମୁଁ ଜାଣିନାହିଁ ଏଇ ଭକ୍ତି ମାର୍ଗରେ କିପରି ଆସିଲି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି। ନା କଣ ସେଇ ପ୍ରଶ୍ନ? ନା ଏଇ ଭକ୍ତି ମାର୍ଗରେ ଆସିବାରେ ମୁଁ ଯେତେବେଳେ ସକାଳେ କଣ ହୁଏ, 4:30 ବେଳକୁ 4ଟା ବେଳକୁ କଣ ହୁଏ, ମଙ୍ଗଳ ଆରତୀ ଷ୍ଟାର୍ଟ ହୁଏ ସବୁ ମନ୍ଦିରରେ, ସବୁ ଇସ୍କନ ମନ୍ଦିରରେ କଣ ହୁଏ, ମଙ୍ଗଳ ଆରତୀ ଷ୍ଟାର୍ଟ ହୁଏ। ସେଇଟାକୁ ମଙ୍ଗଳ ଆରତୀ ବି ସିଏ ଆଟେଣ୍ଡ କରୁଛନ୍ତି। ସିଏ ଯେତେବେଳେ ମଙ୍ଗଳ ଆରତୀ କୁ ଆଟେଣ୍ଡ କରୁଛନ୍ତି, ସିଏ ଦେଖିଲେ କି ଗୋଟେ ଗଛକୁ ସେ ପୂଜା କରୁଛନ୍ତି ଆଉ ସେଇ ଗଛଟିକୁ ସିଏ ଦେଖୁଛନ୍ତି। ସେ ଦେଖୁଛନ୍ତି କି ଏଇ ଯୋଉ ଗଛଟି ଅଛି, ମତେ ଲାଗୁଛି ଏଇ ଗଛ ଭଳି ଗୋଟିଏ ମୋର ଘରେ ବି ଅଛି, ମୁଁ ନ ଜାଣିକି ମୁଁ କେତେ ତାକୁ କେତେ ମାସ ହେଲା ତାର ଯତ୍ନ ନଉଛି, ତାକୁ ପାଣି ଦଉଛି। ତାପରେ ସେ ଭକ୍ତ ଜଣ କହୁଛନ୍ତି, ଯୋଉ ଭକ୍ତ ପଚାରୁଥିଲେ କି କେମିତି କିପରି ଭାବରେ ତମେ ଏଇ ଭକ୍ତିକୁ ପ୍ରାପ୍ତ ହେଲ, ଭକ୍ତି ମାର୍ଗରେ କିପରି ଆସିଲ, ସେ କଣ କହୁଛନ୍ତି, ସେ କହୁଛନ୍ତି ଚାଲ ତମ ଘରକୁ ଚାଲ, ଦେଖିବା କେଉଁ ଗଛ ତମ ପାଖରେ ଅଛି। ତ ଯେଉଁ ଗଛଟି ତାଙ୍କୁ ଜାହାଜରେ ମିଳିଥିଲା, ସେଇଟା ଯୋଉ ସିପରେ ମିଳିଥିଲା, ସେଇଟା ଯାହାର ସେବା ସିଏ କରୁଥିଲେ, ତାଙ୍କୁ ଯତ୍ନ ନଉଥିଲେ, ତାର ପାଣି, ତାକୁ ପାଣି ଠିକ ସମୟରେ ଦଉଥିଲେ, ଦେଖିବାକୁ ଗଲେ ସେ ବ୍ୟକ୍ତି ନ ଜାଣିକି ସେଇ ତୁଳସୀ ବୃକ୍ଷର ସେବା କରୁଥିଲା। ତାର ସେଇ ଯୋଉ ସେବା ଦ୍ଵାରା କଣ ହେଇଛି, ତାର ସବୁ ପାପ କର୍ମକୁ ସେ ଛାଡିକି ବହୁତ ସରଳତାର ସହିତ ସେ ଭକ୍ତି ପ୍ରାପ୍ତ ହୋଇଛି। ଏ ଯୋଉ ଭକ୍ତ, ଆଉ ତାଙ୍କୁ କଣ ମିଳିଛି ନା ଭକ୍ତ ସଙ୍ଗ ବି ମିଳିଛି, ଆଉ ଭକ୍ତିର ନିୟମ ଗୁଡିକୁ ସିଏ ପାଳନ କରୁଛନ୍ତି। ମାନେ ତୁଳସୀ ମହାରାଣୀଙ୍କର କେତେ ମହାତ୍ମ୍ୟ ଦେଖନ୍ତୁ। ମାନେ ଯୋଉ ଗୋଟିଏ ତୁଳସୀ ମହାରାଣୀଙ୍କ ଗଛକୁ ସିଏ ପ୍ରାପ୍ତ କଲେ ଆଉ ତାଙ୍କର ସବୁ ପାପକୁ ନଷ୍ଟ କରିଦେଲା। ସେ ତୁଳସୀ ମହାରାଣୀ ନଷ୍ଟ କରିଦେଲେ ପାପକୁ। ତ ଏଇ ଭକ୍ତ ଦେଖିବାକୁ ଗଲେ ମାନେ ଏଇ ଯୋଉ ଭକ୍ତି କେତେ ସହଜ, ଗୋଟିଏ ଗଛର ପ୍ରଭାବରେ ସିଏ ଭକ୍ତି କରୁଛନ୍ତି। ଏ କଳି ଯୁଗରେ ଭକ୍ତି ପାଳନ କରିବା ଅତି ସହଜ, କିନ୍ତୁ ଯେଉଁମାନେ ଭଗବାନଙ୍କୁ ମାନେ ବୁଝିପାରନ୍ତି ନାହିଁ, ଆଉ କଣ ଯେଉଁମାନେ ନାସ୍ତିକ ସେମାନେ ଭଗବାନଙ୍କୁ ଠିକ ଭାବରେ ବୁଝିପାରନ୍ତି ନାହିଁ, ଆଉ ସେ ଭକ୍ତିକୁ ଠିକ ଭାବରେ ସିଏ ଜାଣିପାରନ୍ତି ନାହିଁ କେମିତି ଭକ୍ତି କରିବାକୁ ହୁଏ କିମ୍ବା ଭଗବାନଙ୍କୁ କିପରି ଭାବରେ ବିଶ୍ୱାସ କରିବାକୁ ହୁଏ। ତ ଏସବୁ ଜିନିଷ ନ ଜାଣିକି ସେମାନେ ନାସ୍ତିକ ହୁଅନ୍ତି, କିମ୍ବା ବିଭିନ୍ନ ପ୍ରକାର ଯେଉଁମାନେ ନିରାକାରବାଦୀ, ସେମାନେ ବିଭିନ୍ନ ପ୍ରକାର ଆକାରହୀନ ଯୋଉଟାକି ବ୍ରହ୍ମଜ୍ୟୋତିକୁ, ଭଗବାନଙ୍କର ବ୍ରହ୍ମଜ୍ୟୋତିକୁ ସେ ଧ୍ୟାନ କରନ୍ତି କିମ୍ବା କୌଣସି ଲାଇଟ ଏନର୍ଜିକୁ ଧ୍ୟାନ କରନ୍ତି। ତ ଭକ୍ତି ବହୁତ ସହଜ ଦେଖିବାକୁ ଗଲେ ଏଇ କଳି ଯୁଗରେ। ଏମିତି ବି ଦେବତା ମାନେ ବି ଆସନ୍ତି ଭକ୍ତି କରିବା ପାଇଁ, ମାନେ ସିଏ ବି ସମୟ ଉଣ୍ଡୁଥାନ୍ତି କି ସେ ଦେଖୁଥାନ୍ତି, ସେ ଜାଣନ୍ତି ଏଇ ଯୋଉ କଳି ଯୁଗରେ ମୁକ୍ତି ବହୁତ ଜଲ୍ଦି ମିଳିଯାଏ। କଣ ପାଇଁ ନା ଯଦି ଭଗବାନଙ୍କର ଭକ୍ତି ଜଣେ କରେ, ସେଇଟା ତାକୁ ମୁକ୍ତି ମିଳିଯାଏ। ତ ଏଇ ଭକ୍ତି କରିବା ପାଇଁ ବି ଏତେ କଷ୍ଟ ନାହିଁ, ଏ ଭୌତିକ ଜଗତରେ ଭକ୍ତି କରିବା ବି ଏତେ କଷ୍ଟ ନୁହେଁ। କିନ୍ତୁ ଆମମାନଙ୍କର କଣ ଅଛି ନା ଏ ଭୌତିକ ଜଗତକୁ ଆସିକି ଆମକୁ ଏନ୍ଜୟମେଣ୍ଟ କରିବାର ବହୁତ ଆମର ଅଭିଳାଷ ରହୁଛି। ସବୁବେଳେ କଣ କରୁଛନ୍ତି, ଆମେ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଏଇଠି ଦୁଃଖ କଷ୍ଟ ସହ୍ୟ କରୁଛନ୍ତି, ଆଉ ଆମେ ଭଗବାନଙ୍କୁ ଠିକ ଭାବରେ ବୁଝିପାରୁନାହାନ୍ତି। ଆମେ ଭଗବାନଙ୍କୁ ବୁଝିପାରିବା ତ ଦୂରର କଥା, କିଛି ଲୋକ ଅଛନ୍ତି ବହୁତ ମାନେ ଭଗବାନଙ୍କ କଥା ଶୁଣିଲେ ସେମାନେ ମାନେ ନାସ୍ତିକ ଶ୍ରେଣୀର ଯୋଉମାନେ ଲୋକ, ସେମାନେ ସେ ମାନେ ସେ କଥା ଠାରୁ ସେ ଦୂରେଇ ରହନ୍ତି, ସେ କିଛି ଶୁଣିବାକୁ ଚାହାନ୍ତି ନାହିଁ। ସେ କୁହନ୍ତି ଯଦି ଭଗବାନ ଅଛନ୍ତି ଦେଖାଯାଉନାହାନ୍ତି କାହିଁକି? ଭଗବାନ କେବଳ ଭକ୍ତମାନଙ୍କୁ ଦେଖାଯାଆନ୍ତି କାହିଁକି ନା ଭକ୍ତ କଣ କରେ, ବିଶ୍ୱାସ ସହକାରେ ସିଏ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରେ, ପ୍ରଥମେ ବିଶ୍ୱାସ। ଆଉ ଯୋଉମାନେ ମାୟାବାଦୀ କିମ୍ବା ଯୋଉମାନେ ନାସ୍ତିକ, ଯୋଉମାନଙ୍କୁ ଦୁଷ୍କୃତିନ ବୋଲି କୁହାଯାଇଛି, ଭଗବାନ କହିଛନ୍ତି ଦୁଷ୍କୃତିନ, ଯୋଉମାନେ ମୂଢ ମୂର୍ଖ, ସେମାନେ କଣ କରନ୍ତି, ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଆଉ ସେମାନେ କଣ କୁହନ୍ତି ନା ସିଏ ବିଭିନ୍ନ ପ୍ରକାର ଗ୍ରନ୍ଥ ଅଧ୍ୟୟନ କରନ୍ତି, ସିଏ ତାପରେ ଆସିକି କଣ କରନ୍ତି, ସିଏ ବୁଝିବାକୁ ଚେଷ୍ଟା କରନ୍ତି ଭଗବାନ କୋଉଠି ଅଛନ୍ତି କଣ ନାହିଁ, ଏସବୁ ଜିନିଷ ସେ ବୁଝିବାକୁ ଚେଷ୍ଟା କରନ୍ତି। କିନ୍ତୁ ତାଙ୍କର ଯେହେତୁ ବିଶ୍ୱାସ ନଥାଏ ଭଗବାନଙ୍କ ପ୍ରତି, ତେଣୁକରି ସିଏ ଭଗବାନଙ୍କର ପ୍ରକୃତ ଜ୍ଞାନକୁ ସିଏ ଉପଲବ୍ଧି କରିପାରନ୍ତି ନାହିଁ। ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଭଗବାନ କଣ କହୁଛନ୍ତି, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ଭଗବାନଙ୍କର କୃଷ୍ଣ ରୂପ ଯୋଉ ଶ୍ୟାମ ସୁନ୍ଦର ରୂପକୁ ଯୋଉମାନେ ସ୍ଥିର କରନ୍ତି ତାଙ୍କର ମନକୁ, ସେ ସର୍ବଦା ମୋତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ତ ଏଇଠି ତ ଏଇଟା ଟିକେ ଅନୁବାଦ ଟିକେ ଡିଫରେଣ୍ଟ ଅଛି। ଅର୍ଜୁନ କହୁଛନ୍ତି, କହିଲେ ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି ପୁରୁଷ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଏବଂ ପୁନଶ୍ଚ ଜ୍ଞାନ ଜ୍ଞେୟ ଅର୍ଥାତ୍ ଜ୍ଞାନର ବିଷୟବସ୍ତୁ କଥା। Just a minute, ମୁଁ କ୍ଷେତ୍ର କ୍ଷେତ୍ରଜ୍ଞ। ତ ଏଠି ଭଗବାନ କଣ କହୁଛନ୍ତି, ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ। ଶ୍ରୀ ଭଗବାନ କଣ କହୁଛନ୍ତି କି ମୋ ଠାରେ, ମୟି, ମୋ ଠାରେ ମନକୁ ଯେଉଁମାନେ ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜାରେ ନିଯୁକ୍ତ ଥାନ୍ତି, ମୋ ବିଚାରରେ ସେମାନେ ହେଉଛନ୍ତି ସର୍ବୋତ୍ତମ ଯୋଗୀ। ଯେଉଁମାନେ ଯେହେତୁ ଭଗବାନ କୃଷ୍ଣ ତାଙ୍କର ଆକାର ଅଛି, ତେଣୁକରି ସିଏ ଭଗବାନ କୃଷ୍ଣଙ୍କୁ ଆକାର ସିଏ ତାର କଣ ହୁଏ, ତାର ଭଲ ପାଇବା ଅଧିକ ଦୃଢ ହୁଏ। ଯେଉଁମାନଙ୍କର ନିରାକାର, ଯେଉଁମାନେ କୌଣସି ଆକାର ନଥିବା ଜିନିଷକୁ ଯେଉଁମାନେ ଧ୍ୟାନ କରନ୍ତି, ତାଙ୍କୁ ବହୁତ କଠିନ ହୁଏ। କିନ୍ତୁ ଯାହାର ଆକାର ଅଛି, ଭଗବାନ କୃଷ୍ଣଙ୍କର ଯେହେତୁ ଆକାର ଅଛି, ଦ୍ୱିଭୁଜଧାରୀ ଶ୍ୟାମ ସୁନ୍ଦର ରୂପକୁ ସେମାନେ କଣ କରନ୍ତି, ପୂଜା କରନ୍ତି ବା ଧ୍ୟାନ କରନ୍ତି, ତାଙ୍କର ମନକୁ ସ୍ଥିର ରଖନ୍ତି। ତେଣୁକରି ସେମାନେ ସର୍ବୋତ୍ତମ ଯୋଗୀ ବୋଲି ତାଙ୍କୁ କୁହାଯାଇଛି। ଭଗବାନ ତାଙ୍କୁ କହୁଛନ୍ତି ସେମାନେ ହେଲେ ସର୍ବୋତ୍ତମ ଯୋଗୀ। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟଗଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଙ୍କର ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଏଠି କଣ କୁହାଯାଇଛି? ଇନ୍ଦ୍ରିୟ ସଂଯମ। ଯେଉଁମାନେ ଇନ୍ଦ୍ରିୟ ସଂଯମ କରି ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ରୂପେ ଅବ୍ୟକ୍ତ ଉପାସନା କରନ୍ତି, ଅର୍ଥାତ୍ ଯାହା ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ବୁଝାଯାଇ ପାରିବ ନାହିଁ, ଯାହା ସର୍ବବ୍ୟାପକ, ଅଚିନ୍ତ୍ୟ, ଧ୍ରୁବ ଏବଂ ଅଚଳ, ଯାହା ପରମ ସତ୍ୟ ସ୍ୱରୂପ ଭଗବାନଙ୍କର ନିର୍ବିଶେଷ ଭାବ, ତାହାରି ଉପାସନା କରନ୍ତି ଏବଂ ସମସ୍ତ ଜୀବର ମଙ୍ଗଳ କାମନା କରନ୍ତି, ସେମାନେ ଶେଷରେ ମୋତେ ହିଁ ପାଆନ୍ତି। ତ ଭଗବାନ ହଉଛନ୍ତି ସର୍ବବ୍ୟାପକ। ଆଉ ଯେଉଁମାନେ ଇନ୍ଦ୍ରିୟ ସଂଯମ କରିଛନ୍ତି ଆଉ ସବୁବେଳେ ସୁଖ ଦୁଃଖରେ ସବୁବେଳେ ସମଭାବାପନ୍ନ, ଆଉ ଶୀତ ଉଷ୍ମରେ ସବୁବେଳେ ସମଭାବାପନ୍ନ। ଆଉ କଣ କହିଛନ୍ତି, ଯେହେତୁ ଆମର ଇନ୍ଦ୍ରିୟ ଗୁଡ଼ିକ କଣ ଦୋଷପୂର୍ଣ୍ଣ, ସେଥିପାଇଁ ଆମେ ଭଗବାନଙ୍କୁ ଖାଲି ଆଖିରେ ଦେଖିପାରନ୍ତିନି। କିନ୍ତୁ ଯେଉଁମାନଙ୍କର ଇନ୍ଦ୍ରିୟ ଯେଉଁମାନଙ୍କର ସଂଯମ ହେଇକି ଅଛି, ସେମାନେ ଭଗବାନଙ୍କୁ ଠିକ ଭାବରେ ସିଏ ଦେଖିପାରନ୍ତି ଆଉ ଭଗବାନଙ୍କୁ ଠିକ ଭାବରେ ସିଏ ଧ୍ୟାନ କରିପାରନ୍ତି। ତ ଯେଉଁମାନେ ଭଗବାନଙ୍କ ନିରାକାର ରୂପକୁ ଉପାସନା କରୁଛନ୍ତି, ସେମାନେ ଦେଖିବାକୁ ଗଲେ ଯୋଉ ଯମ ନିୟମ ଆସନ, ଯୋଉଟା କି ସେମାନେ ବି ଯମ ନିୟମ ସ୍ତରରେ ସେମାନେ କଣ କରନ୍ତି ନା ଭଗବାନଙ୍କୁ ନିରାକାର ରୂପରେ ପୂଜା କରନ୍ତି। ଯମ କଣ? ବାହ୍ୟ ଶୁଦ୍ଧତା, ନିୟମ କଣ? ଅନ୍ତଃଶୁଚି। ଆଉ ଏହା ଦ୍ୱାରା ସେମାନେ କଣ କରନ୍ତି? ଭଗବାନଙ୍କ ରୂପକୁ ଧ୍ୟାନ କରନ୍ତି, ଭଗବାନ ରୂପକୁ ଉପାସନା କରନ୍ତି। ଆଉ ଏଇମାନେ କୁ ବହୁତ କଷ୍ଟ ହୁଏ। ଯେମିତିକି ଆମେ ପୂର୍ବରୁ ପଢିଛନ୍ତି କର୍ମଯୋଗ, ଜ୍ଞାନ ଯୋଗ ଆଉ ଧ୍ୟାନ ଯୋଗ ର ଅନ୍ତିମ ଉଦ୍ଦେଶ୍ୟ କଣ ନା ଭକ୍ତି ଯୋଗରେ ପହଞ୍ଚିବା, ପରମାତ୍ମାଙ୍କୁ ଜାଣିବା। ତ ସେମାନଙ୍କୁ ଯୋଉମାନେ ଏଇ କର୍ମ ଯୋଗରେ କିମ୍ବା ଜ୍ଞାନ ଯୋଗରେ କିମ୍ବା ଧ୍ୟାନ ଯୋଗର ପନ୍ଥା ଅନୁସରଣ କରିଛନ୍ତି, ସେମାନେ କଣ ବହୁତ କଷ୍ଟ ସହକାରେ ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯୋଉମାନେ ନିଷ୍କାମ କର୍ମ ବା ଭକ୍ତି ଯୋଗ ମାର୍ଗରେ ଯୋଉମାନେ କାର୍ଯ୍ୟରତ, ସେମାନଙ୍କୁ ଅଧିକ କଷ୍ଟ କରିବାକୁ ପଡେ ନାହିଁ। କ୍ଲେଶୋ ଅଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଭିର୍ବାପ୍ୟତେ। ଯେଉଁମାନଙ୍କ ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ଅଜ୍ଞାତ କଣ? ନିରାକାର ରୂପ, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ସେହି ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ। ଏଠି କଷ୍ଟ ବୋଲି କହୁଛନ୍ତି ଭଗବାନ ନିଜେ କହୁଛନ୍ତି, ଏଇଟା ହଉଛି କଷ୍ଟଦାୟକ। ଯେଉଁମାନେ ଏଥିରେ ସନ୍ନିବେଶିତ ସେମାନଙ୍କ ପାଇଁ ଏଇଟା ହଉଛି କଷ୍ଟକର। ତ ଯେଉଁମାନେ ନିରାକାରବାଦୀ, ଯେଉଁମାନେ ଲାଇଟ ଏନର୍ଜିକୁ ଧ୍ୟାନ କରୁଛନ୍ତି ଭଗବାନଙ୍କର, ସେଟା ବି ଭଗବାନଙ୍କର ବ୍ରହ୍ମଜ୍ୟୋତି, ତାକୁ ଲାଇଟ ଏନର୍ଜି ସେମାନଙ୍କୁ ମାନେ ବ୍ରହ୍ମଜ୍ୟୋତିକୁ ବି ଯଦି ଧ୍ୟାନ କରୁଛନ୍ତି ତାହେଲେ ତାଙ୍କର ବି ମୁକ୍ତି ସମ୍ଭବ, କିନ୍ତୁ ସେଟା ବହୁତ କଷ୍ଟଦାୟକ ଆଉ ଏଇଟା ସହଜ ନୁହେଁ। କିନ୍ତୁ ଭକ୍ତି ଯୋଗର ପ୍ରଣାଳୀ ବହୁତ ସହଜ।
ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟାସଂ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାପାର୍ଥ ମୟାବେଶିତ ଚେତସାମ୍। ଯିଏ ମୋତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ମାନେ ଜଣେ ଭକ୍ତ କଣ କରୁଛନ୍ତି ନା, ଆମେ ଏଇ ଭୌତିକ ଜଗତକୁ ଗୋଟେ ସମୁଦ୍ର ସହିତ ତୁଳନା କରାଯାଇଛି। ଆଉ ଜଣେ ଭକ୍ତ କଣ କରୁଛନ୍ତି? ସେ ହାତ ଟେକିକି ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତାକୁ ଉଦ୍ଧାର କରୁଛନ୍ତି। ତ ଏଇଠି ଦେଖିବାକୁ ଗଲେ କି ଏ ଯୋଉ ଭକ୍ତି ଯୋଗ ମାର୍ଗ ତାର କଣ ବହୁତ ସରଳ। ଆମେ ଯୋଉ ଯାହା ଜାଣିଲେ କି ଭକ୍ତି ଯୋଗ ମାର୍ଗ ବହୁତ ସରଳ ଅଟେ। ଏଇ ବହୁତ ତାର କଣ କରେ, ଯୋଉ ଭକ୍ତମାନେ କଣ ବହୁତ ସରଳତାର ସହିତ କଣ ଭଗବାନଙ୍କ ଠାରେ ତାଙ୍କର ମନକୁ କେନ୍ଦ୍ରିତ କରିପାରନ୍ତି। କାହିଁକି ନା ଭକ୍ତି ଯୋଗରେ ସେ ଭଗବାନଙ୍କ ବିଗ୍ରହକୁ ଧ୍ୟାନ କରନ୍ତି। କାରଣ ଭଗବାନ ଯେହେତୁ ତାଙ୍କର ସ୍ୱରୂପ ଅଛି, ତେଣୁ ବିଗ୍ରହ ତ ରହିବ। ତେଣୁକରି ସିଏ କଣ କରନ୍ତି? ସେ ବିଗ୍ରହକୁ ଧ୍ୟାନ କରନ୍ତି। ଭଗବାନଙ୍କର ଯୋଉ ଆମେ କାଲି ଯୋଉ ଡିସ୍କସନ କଲେ, ଭଗବାନଙ୍କର ଚରଣକୁ ସର୍ବଦା ଭକ୍ତମାନେ ସବୁବେଳେ ତାଙ୍କର ଧ୍ୟାନକୁ କେନ୍ଦ୍ରିତ କରିଥାନ୍ତି। କିନ୍ତୁ ନିରାକାରବାଦୀ ମାନେ କଣ କରନ୍ତି? ଭଗବାନଙ୍କର ଯୋଉଟାକି ସ୍ୱରୂପ ନାହିଁ, ଯୋଉଟା ନିରାକାର ରୂପ, ସେଟାକୁ ହେଲା ସେ ତାକୁ ଧ୍ୟାନ କରନ୍ତି। ଯେହେତୁ ସିଏ ଭଗବାନଙ୍କ ସ୍ୱରୂପକୁ ବିଶ୍ୱାସ କରୁନାହାନ୍ତି ନଥାନ୍ତି, ସେଥିପାଇଁ ସେମାନେ ଭଗବାନଙ୍କୁ ଠିକ ଭାବରେ ଭକ୍ତି କରିପାରନ୍ତି ନାହିଁ। ଆଉ ଗୋଟେ କଥା କଣ, ଭଗବାନ କଣ ଅର୍ଜୁନକୁ କହିଛନ୍ତି, ଭକ୍ତି ମାର୍ଗରେ ଇନ୍ଦ୍ରିୟ ଗୁଡ଼ିକୁ ବହୁତ ସରଳତାର ସହିତ ନିୟନ୍ତ୍ରଣ କରାଯାଇପାରେ। କେମିତି, କିଏ କହିପାରିବେ? ଭକ୍ତି ମାର୍ଗରେ ଆମର ଇନ୍ଦ୍ରିୟ ମାନଙ୍କୁ ବହୁତ ସରଳତାର ସହିତ କିପରି ଭାବରେ ଆମ ଇନ୍ଦ୍ରିୟ ମାନଙ୍କୁ କିପରି ଭାବରେ କଣ୍ଟ୍ରୋଲ କରିପାରିବା? ଏଇ ଯୋଉ ଭକ୍ତି ମାର୍ଗ, ଆମ ଇନ୍ଦ୍ରିୟ ମାନଙ୍କୁ କେମିତି ଭକ୍ତି ଯୋଗରେ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, କିଏ କହିପାରିବେ? ଆମେ ଡିସ୍କସନ କରିସାରିଛନ୍ତି ଆଗରୁ। କିପରି? ତ ଏଇ ଯୋଉ ଇନ୍ଦ୍ରିୟ ଗୁଡିକ ଅଛି, ଯେମିତି କି କଣ ଜିହ୍ୱା ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ହେଲା, ଆଉ ଆମ ଚର୍ମ ଅଛି। ଏଇ ଯୋଉ ଆମର ଯେମିତି ଆମେ ଯାହା ବି ଯୋଉ ଇନ୍ଦ୍ରିୟ ଗୁଡିକ ଅଛନ୍ତି, ସେଇଟାକ କଣ କରିବା ଆମେ? ସେଇଗୁଡିକୁ ଆମକୁ ଭଗବାନଙ୍କର ସେବାରେ ଲଗାଇବା ଯଦି, ଆମ ଇନ୍ଦ୍ରିୟ ଗୁଡିକ ଆପେ ଆପେ କଣ ହୁଅନ୍ତି ନା ସିଏ ନିୟନ୍ତ୍ରିତ ହେଇଯାଆନ୍ତି। ଆଉ ଯେମିତିକି ଜିହ୍ୱାକୁ କଣ କରିବା? ଭଗବାନଙ୍କର ସୁନ୍ଦର ପ୍ରସାଦ ଖାଇବାରେ ନିୟୋଜିତ କରିବା, ଆଉ ଭଗବାନଙ୍କର କୀର୍ତ୍ତନ କରିବାରେ ନିୟୋଜିତ କରିବା। ଆଉ ଯେମିତି ହସ୍ତକୁ କଣ କରିବା? ହସ୍ତ ଆଉ ପାଦକୁ ଭଗବାନଙ୍କର କୀର୍ତ୍ତନରେ ନୃତ୍ୟ କରିବାରେ ନିୟୋଜିତ କରିବା, କିମ୍ବା ହସ୍ତକୁ କଣ କରିବା? ଭଗବାନଙ୍କର ମନ୍ଦିର ମାର୍ଜନରେ ନିୟୋଜିତ କରିବା, ଭଗବାନଙ୍କର ଶ୍ରୀ ବିଗ୍ରହକୁ ଯୋଉ ଡ୍ରେସିଂ କୁହାଯାଏ, ଯୋଉଟା କି ଡ୍ରେସିଂ କରିପାରିବା। ଆଉ କଣ, ଆଖିକୁ ଆମେ ଭଗବାନଙ୍କର ସୁନ୍ଦର ରୂପକୁ ଦେଖିବାରେ ନିୟୋଜିତ କରିବା, ଆଉ କାନକୁ ଆମେ ଭଗବାନଙ୍କର କଥା ଶୁଣିବାରେ, ଶ୍ରବଣ କରିବାରେ, ଭଗବାନଙ୍କର ଲୀଳା ଶ୍ରବଣ କରିବାରେ, ଭଗବାନଙ୍କର କୀର୍ତ୍ତନ ଶୁଣିବାରେ, ଆଉ ଭାଗବତମ, ଭଗବତ ଗୀତା ଭଳି ଶାସ୍ତ୍ରକୁ ଶୁଣିବା ପାଇଁ ଆମେ କାନକୁ ନିୟୋଜିତ କରିବା। ନାକକୁ କଣ କରିବା? ଭଗବାନଙ୍କର ପୁଷ୍ପ, ଭଗବାନଙ୍କ ଠାରେ ଯୋଉ ଲାଗିଥିବା ପାଦପଦ୍ମରେ ଯୋଉ ଲାଗିଥିବା ପୁଷ୍ପକୁ ଆଘ୍ରାଣ କରିବା, ଆଉ ଭଗବାନଙ୍କର ଯୋଉ ପାଦରେ ଯୋଉ ତୁଳସୀ ଲାଗିଥିବା ତାକୁ ଆଘ୍ରାଣ କରିବା। ତ ଏଇ ସବୁ ଜିନିଷ ହଉଛି ଆମେ ଏଇ ଇନ୍ଦ୍ରିୟ ମାନଙ୍କୁ ଏଇଭଳି ସେବାରେ ଆମେ ଯଦି ନିୟୋଜିତ କରିବା, ତାହେଲେ ଆମର ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ସିଏ କଣ ନିୟନ୍ତ୍ରିତ ହେଇଯିବେ। କିନ୍ତୁ ନିରାକାର ମାନଙ୍କର ମାର୍ଗ ବହୁତ କଠିନ ହୋଇଥାଏ। କାରଣ କଣ ହେଇଥାଏ ନା ତାଙ୍କୁ କଣ ଶିଖାଯାଇଥାଏ ନା ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବାକୁ ଶିଖାଯାଇଥାଏ। ଇନ୍ଦ୍ରିୟ ମାନଙ୍କୁ ବାହ୍ୟ ଯୋଉ ଜିନିଷରୁ ତାଙ୍କୁ ଟାଣି ଓଟାରିକି କଣ କରିବାକୁ ପଡେ ନା କଣ୍ଟ୍ରୋଲ କରିବାକୁ ପଡେ, ଯୋଉଟା କି ସମସ୍ତଙ୍କୁ କରିବା ବହୁତ କଷ୍ଟ। ତ ଏଇ ଯୋଉ ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ସେଇଟା ଯୋଉଟା କି ଅର୍ଜୁନ କହିଛନ୍ତି କି ଏଇ ଯୋଉ ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବା ମାନେ ବହୁତ କଷ୍ଟ। ଅର୍ଜୁନ ଏତେ ମାନେ ଭକ୍ତ, ଏତେ ବଡ ଭକ୍ତ ହେଇକି ସିଏ ବି କହୁଛନ୍ତି ନା ତାଙ୍କର କନସେନ୍ଟ୍ରେସନ, ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ, ତାଙ୍କର ଯୋଉ କାର୍ଯ୍ୟ ଦକ୍ଷତା, ଏସବୁ ଜିନିଷ ବହୁତ ଅଧିକ, ଆମ ଠାରୁ ବହୁତ ଅଧିକ। ତଥାପି ସିଏ ବି ମନା କରୁଛନ୍ତି ନା ଏଇ ଭୌତିକ ଜଗତର ଲୋକମାନଙ୍କ ଠାରୁ ବହୁତ ଅଧିକ, ତଥାପି ସିଏ ମନା କରୁଛନ୍ତି ନା ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ସେଥିପାଇଁ ତାଙ୍କୁ ଯୋଉମାନେ ନିରାକାରବାଦୀ ସେମାନଙ୍କୁ ବହୁତ କଷ୍ଟ ହେଇଥାଏ ଆଉ ବହୁତ ତପସ୍ୟା କରିବାକୁ ପଡିଥାଏ ହଜାର ହଜାର ବର୍ଷ, ଯୋଉଟା କି ଏଇ ଭୌତିକ ଜଗତରେ ସମ୍ଭବ ନୁହେଁ। ତେଣୁକରି ନିରାକାରବାଦୀ ମାନେ ଭଗବାନଙ୍କୁ ଜ୍ଞାନ ମାଧ୍ୟମରେ ବି ଭକ୍ତିରେ ଆସିଥାନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବହୁତ ନିପୁଣ ହେବାକୁ ପଡିଥାଏ ଏବଂ ତାଙ୍କର ଭକ୍ତି ମାର୍ଗରେ ତାପରେ ସିଏ ଆସିଥାନ୍ତି। କିଛି ମାନେ ଭକ୍ତି ମାର୍ଗରେ ଦେଖିବାକୁ ଗଲେ କୌଣସି ଜ୍ଞାନର ଦରକାର ପଡେ ନାହିଁ, କୌଣସି ଏଜୁକେସନର ଦରକାର ପଡେ ନାହିଁ। କଣ ପାଇଁ ନା ଭଗବାନ କହିଛନ୍ତି ନା ଯେଉଁମାନେ ମୋ ଠାରେ ବିଶ୍ୱାସ ଆଉ ଭକ୍ତିର ସହକାରେ ଯେଉଁମାନେ ଯୋଡି ହୁଅନ୍ତି ସେମାନଙ୍କୁ ଭଗବାନ ମାନେ ତାଙ୍କ ହୃଦୟ ମଧ୍ୟରେ ତାଙ୍କୁ ଜ୍ଞାନ ଦିଅନ୍ତି। ଆଉ ଯିଏ ଏଇ ଭକ୍ତି ଯୋଗୁ ପାଳନ କରୁଥାଏ ତାକୁ ନିଶ୍ଚିତ ରୂପରେ ଭଗବାନଙ୍କର ସୁରକ୍ଷା ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁମାନେ ନିରାକାରବାଦୀ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ତାର ସଫଳତା ମାନେ ବହୁତ ମାନେ ତାର ନିଜର କ୍ଷମତା ଉପରେ ବହୁତ କଷ୍ଟ କରିବାକୁ ପଡେ ଆଉ ତାର କ୍ଷମତା କେତେ ଅଛି ସେ କ୍ଷମତା ଉପରେ ସେ ନିର୍ଭର କରେ। ଯେପରି କଣ ହେଇଛି, ଯେପରି ଦ୍ରୌପଦୀ ମାତା ବସ୍ତ୍ରହରଣ ସମୟରେ କଣ କରିଥିଲେ ନା ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଭୀମ ହେଲା ଆଉ ପାଞ୍ଚ ପାଣ୍ଡବ ଥିଲେ। ସେ ଏତେ ବଡ ବଡ ଯୋଦ୍ଧା ଥାଇ ମଧ୍ୟ ସେ ଦ୍ରୌପଦୀ ମାତାଙ୍କୁ ରକ୍ଷା କରିପାରିନଥିଲେ। କଣ ପାଇଁ ନା ସେତେବେଳେ ଦ୍ରୌପଦୀ ମାତା ସିଏ ମାନେ ସିଏ ବହୁତ ବଡ ହେଇପାରନ୍ତି, କଣ ଯୋଦ୍ଧା ହେଇପାରନ୍ତି, କିନ୍ତୁ ସିଏ ତାଙ୍କୁ ରକ୍ଷା କରିପାରିଲେ ନାହିଁ। ତ ତାଙ୍କର ସବୁ ବନ୍ଧୁ, ତାଙ୍କର ନିଜର ପତି ମାନେ ଥିଲେ 5 ଜଣ ପତି, ତ ସିଏ ବି ରକ୍ଷା କରିପାରିଲାନି। ସେତେବେଳେ ଦ୍ରୌପଦୀ ମାତା ଭଗବାନ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଡାକିଛନ୍ତି ଏବଂ ଭଗବାନ କୃଷ୍ଣ ଦ୍ରୌପଦୀ ମାତାଙ୍କୁ ରକ୍ଷା କରିଛନ୍ତି। ତେଣୁ ଭକ୍ତି ଯୋଗ ସବୁଠାରୁ ଶ୍ରେଷ୍ଠ ଅଟେ। ଯଦି ନିରାକାରବାଦୀ ମାନେ ସେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ, ତାଙ୍କର ସେଥିପାଇଁ ତାଙ୍କର ସିଏ ସଫଳତା ପାଇବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ଦ୍ରୌପଦୀ ମାତା ଯେପରି ଭଗବାନଙ୍କୁ ଡାକିଲେ, ତାଙ୍କୁ କିଭଳି ଭାବରେ ଡାକିଲେ? ଭଗବାନ କୃଷ୍ଣଙ୍କୁ ତାଙ୍କର ସ୍ୱରୂପରେ ଡାକିଲେ। ତେଣୁକରି ଭଗବାନ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ଯୋଉଟା କି ତାଙ୍କୁ ରକ୍ଷା କରିବା ପାଇଁ। ତ ତାପରେ ଏଇ ଯୋଉ ଭକ୍ତି ଯୋଗକୁ ଅର୍ଜୁନ ପଚାରିବେ କି କିପରି ଭାବରେ ତାକୁ ଇଏ କରିବା ପାଇଁ, ମାନେ କିପରି ଭାବରେ କରିବା ଭକ୍ତି ଯୋଗ କିପରି କରିବା। ମୟୈବ ମନ ଆଧ୍ୟସ୍ୟ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ମୋ ଉପରେ ତୁମର ମନକୁ ସ୍ଥିର କର। କିପରି ଭାବରେ ଆମେ ଭଗବାନଙ୍କ ସହିତ ଯୋଡି ହବା, ତ ସେଇଟା ଅର୍ଜୁନ ପଚାରୁଛନ୍ତି। ଭଗବାନ ତାଙ୍କ ମୁଖ ନିଃସୃତ ବାଣୀରେ କହୁଛନ୍ତି, ମୋ ଉପରେ ତୁମର ମନକୁ ସ୍ଥିର କର। ଆଉ ପରମପୁରୁଷ ଭଗବାନ ଏବଂ ତୁମର ସର୍ବୋଚ୍ଚ ବ୍ୟକ୍ତିତ୍ୱ, ଯୋଉଟା କେତେ ନମ୍ବର ଶ୍ଲୋକ, 8 ନମ୍ବର ଶ୍ଲୋକରେ, ମୋ ଠାରେ ପରମପୁରୁଷ ଭଗବାନଙ୍କ ଠାରେ ମନୋନିବେଶ କର, ତୁମର ସମସ୍ତ ବୁଦ୍ଧି ବୃତ୍ତି ମୋ ଠାରେ ଲଗାଅ, ଯାହା ବି ତମର ବୁଦ୍ଧି ଅଛି ସେଟାକୁ ମୋ ଠାରେ ଲଗାଅ। ବୃତ୍ତି ମାନେ ତମର ଯାହା ବି କାର୍ଯ୍ୟ କରୁଛ ସେଟାକୁ ମୋ ଠାରେ ଲଗାଅ। ଏହି ପ୍ରକାରେ ତୁମେ ନିଶ୍ଚିନ୍ତ ଭାବରେ ସର୍ବଦା ମୋ ଠାରେ ହିଁ ଜୀବନ ଯାପନ କରିବ, ଯୋଉଟା କି ନିଷ୍କାମ କର୍ମ କଥା କୁହାଯାଇଛି, ଯୋଉଟା କି ଏକ୍ଜାକ୍ଟଲି ସେମ୍ ଆଜ ଭକ୍ତି ଯୋଗ। ତ ଆମର ବୁଦ୍ଧିକୁ, ଆମର ମନକୁ, ଆମର ଯାହା ବି କାର୍ଯ୍ୟ କରୁଛନ୍ତି ତାର ସେଟାକୁ କଣ କରିବା, ଆମେ ଭଗବାନଙ୍କ ଠାରେ ଲଗାଇବା। ତାହେଲେ ଆମେ କଣ କରିବା, ନିଶ୍ଚିନ୍ତ ଭାବରେ ଆମେ ସର୍ବଦା ମୋ ଠାରେ ହିଁ ଜୀବନ ଯାପନ କରିବ, ମାନେ ଭକ୍ତି ଯୋଗରେ ତୁମେ ରହିପାରିବ। ଭଗବାନ ତାଙ୍କଠାରେ ତାଙ୍କର ସମସ୍ତଙ୍କ ମନକୁ ସ୍ଥିର କରିବା ପାଇଁ କହିଛନ୍ତି। ଅଥ ଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ହେ ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗରେ ନିୟନ୍ତ୍ରିତ ନୀତି ଅନୁସାରେ କର। ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିବ। ତ ଏଇଠି ଭଗବାନ ଭକ୍ତି ଯୋଗର ବିଭିନ୍ନ ଷ୍ଟେପ୍ କହିବେ 8ରୁ 12 ଶ୍ଲୋକରେ। ଭଗବାନ ଚାହାନ୍ତି ନାହିଁ କି କୌଣସି ବ୍ୟକ୍ତି ଏଇ ଯୋଉ ଭକ୍ତି ଯୋଗ ମାର୍ଗ ହଉ କିମ୍ବା ଏଇ ଭକ୍ତି ମାର୍ଗକୁ ଠାରୁ ସେ ବିଚ୍ୟୁତ ହୁଅନ୍ତୁ ବୋଲି, ମାନେ ସେଟା ଦୂରେଇ ଯାଆନ୍ତୁ ବୋଲି। ସେଥିପାଇଁ ଭଗବାନ ବିଭିନ୍ନ ପ୍ରକାର ମାର୍ଗ କହିଛନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ମାର୍ଗ କୁହାଯାଇଛି। କାହିଁକି ନା ଭଗବାନ ଅନେକ ଅନେକ ଅବତାର ଗ୍ରହଣ କରନ୍ତି, ଅନେକ ଅନେକ ଯୋଗ ବିଷୟରେ ବି କହୁଛନ୍ତି। ତ ଯେମିତି କର୍ମ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ଯୋଗ, ଯୋଉ ଧ୍ୟାନ ଯୋଗ, ଅଷ୍ଟାଙ୍ଗ ଯୋଗ ପଦ୍ଧତି, ଏସବୁ ହେଲା କର୍ମ ଯୋଗ। ତ ବିଭିନ୍ନ ବିଭିନ୍ନ ବ୍ୟକ୍ତି ଅଲଗା ଅଲଗା କାରଣ ଦ୍ୱାରା ଭଗବାନଙ୍କ ସହିତ ଯୋଡ଼ି ବି ହୁଅନ୍ତି ସେଇ ସେଇ ମାଧ୍ୟମ ଦ୍ୱାରା। କିଛି ଲୋକ ଭଗବାନ ଯେମିତିକି ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାର ଅଛି, ଯେମିତି ଭଗବାନଙ୍କ ରାମଙ୍କୁ କିଛି ଲୋକ ଭକ୍ତି କରନ୍ତି, କିଛି ଲୋକ ନୃସିଂହ ଭଗବାନ ନୃସିଂହକୁ ପୂଜା କରନ୍ତି, କିମ୍ବା ବାମନ, ବରାହ, କୃଷ୍ଣ, ତ ଏମାନେ ତାଙ୍କର ଭକ୍ତ ହୁଅନ୍ତି। ତ କିଛି ଯାଏ ଆସେ ନାହିଁ। କିନ୍ତୁ ଭଗବାନଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ରୂପରେ ହିଁ ବିଭିନ୍ନ ପ୍ରକାର ଯୋଉ ଇଏ ଅଛନ୍ତି, ଅବତାର ଅଛନ୍ତି, ତାଙ୍କଠାରେ ଧ୍ୟାନ କରିବା ଦରକାର। ଭଗବାନ କାହାକୁ ବି ନିରାଶ କରନ୍ତି ନାହିଁ, ସେ ସମସ୍ତଙ୍କୁ ଆପଣାନ୍ତି। ଯିଏ ରାମଙ୍କୁ ପୂଜା କରୁ କିମ୍ବା ନୃସିଂହକୁ କରୁ, ବାମନଙ୍କୁ କରୁ, କୃଷ୍ଣଙ୍କୁ କରୁ, ସିଏ ଭକ୍ତ ହବା ଦରକାର, ଭଗବାନ କୃଷ୍ଣଙ୍କର ଭକ୍ତ ହବା ଦରକାର। ତ ଏସବୁ ଭଗବାନ କୃଷ୍ଣଙ୍କର ହିଁ ଅବତାର, ତେଣୁକରି ସେ କାହାକୁ ନିରାଶ କରନ୍ତି ନାହିଁ। ତ ଭଗବାନଙ୍କୁ ଅଷ୍ଟମ ଶ୍ଲୋକରେ ଭଗବାନ କହୁଛନ୍ତି ନା ଅର୍ଜୁନଙ୍କୁ, ଅର୍ଜୁନ ପଚାରୁଛନ୍ତି କି ଭଗବାନ କିଏ ସର୍ବଶ୍ରେଷ୍ଠ, ମାନେ କାହାକୁ ଭକ୍ତି କରିବା, ଭକ୍ତି ଯୋଗ କିପରି ପାଳନ କରିବା। ଭଗବାନ କହୁଛନ୍ତି ସର୍ବଶ୍ରେଷ୍ଠ ଯିଏ ମୋ ଠାରେ ସମ୍ପୂର୍ଣ୍ଣ ଭାବରେ ତାର ମନକୁ ଲଗାଇ ରଖିଥାଏ। ତ ଗୋଟେ ଏକ୍ଜାମ୍ପଲ ଦେଲେ ଜଣା ପଡିବ। ଆମେ ଯୋଉ ଷଡ଼ ଗୋସ୍ୱାମୀ ଅଛନ୍ତି, ଷଡ଼ ଗୋସ୍ୱାମୀଙ୍କ ଠାରୁ ଦେଖିବାକୁ ଗଲେ ଆମେ କିଛି ଶିକ୍ଷା ବି ନେଇପାରିବା। ଯୋଉଠି କି ରଘୁନାଥ ଦାସ ଗୋସ୍ୱାମୀ ଥିଲେ, ସିଏ ବୃନ୍ଦାବନରେ ବାସ କରୁଥିଲେ। ଆଉ ସିଏ ସବୁବେଳେ କଣ କରୁଥିଲେ, ସେ ରାଧାକୁଣ୍ଡରେ ସେଠି ମାନେ ତାଙ୍କ ବୃଦ୍ଧ ସମୟରେ ସେ କଣ କରିଥିଲେ, ରାଧାକୁଣ୍ଡ ପାଖରେ ସେ କଣ କରୁଥିଲେ, ସିଏ ଭଗବାନଙ୍କର ନାମ ଜପରେ ମଗ୍ନ ଥିଲେ। ଆଉ ଭଗବାନଙ୍କର ନାମ ଜପରେ ସିଏ ଦିନେ କଣ ହେଇଛି ନା ଏତେ ମଗ୍ନ ଥିଲେ ଯେ ସିଏ ଭଗବାନଙ୍କ ସହିତ ଏତେ ଜଡିତ ହେଇକି ଥିଲେ ଯେ ସିଏ କଣ ହେଇଥିଲା ନା ବହୁତ ଜୋରେ ଖରା ହଉଥିଲା। ଖରା ହଉଥିଲା ପରେ ସିଏ ଜାଣିପାରିଲେନି, ମାନେ ତାଙ୍କୁ ସମର ସିଜନରେ ତାଙ୍କୁ ଜଣା ପଡିଲା ନାହିଁ, ତାଙ୍କ ଦେହରୁ ବହୁତ ଝାଳ ଗମ ଗମ ହେଇକି ବାହାରିଲା। ଆଉ ସିଏ ଭଗବାନଙ୍କ ନାମ ଜପରେ ସିଏ ପୁରା ମଗ୍ନ ହେଇକି ବ୍ୟସ୍ତ ପରେ ମଗ୍ନ ହେଇକି ଅଛନ୍ତି। ତ ସେଇ ସମୟରେ କଣ ହେଇଛି, ଭଗବାନ କୃଷ୍ଣଙ୍କର ଯେହେତୁ ନାମ ନଉଥିଲେ, ତ ସେ କଣ ହେଇଛି, ସେତେବେଳେ ରାଧାରାଣୀ ସେତେବେଳେ ଆସିଛନ୍ତି, ସିଏ ତାଙ୍କ ଓଢଣୀରେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଢାଙ୍କି ଦେଇଛନ୍ତି।
କିଛି ଦୂରରେ ଥାଇକି ଏସବୁ କଣ ସନାତନ ଗୋସ୍ୱାମୀ ଦେଖୁଛନ୍ତି। ତ ଦେଖିବାକୁ ଗଲେ ଭଗବାନଙ୍କର ଭକ୍ତ ପାଇଁ ମାନେ ରାଧାରାଣୀ ଯେହେତୁ ଭଗବାନ କୃଷ୍ଣ ମାନେ ରଘୁନାଥ ଦାସ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର ନାମକୁ ଜପ କରୁଥିଲେ, ତେଣୁକରି ରାଧାରାଣୀ ଆସିକି ତାଙ୍କୁ ମାନେ ତାଙ୍କ ନିଜ ଓଢ଼ଣୀରେ ତାଙ୍କୁ କଣ ଘୋଡେଇ ଦଉଛନ୍ତି। ତ ଭଗବାନ କୃଷ୍ଣଙ୍କର ନାମର ମହାତ୍ମ୍ୟ ବହୁତ ଅଧିକ ଦେଖିବାକୁ ଗଲେ। ତ ତେଣୁକରି ସମସ୍ତଙ୍କୁ ଜପ କରିବାକୁ କୁହାଯାଉଛି। ତେଣୁକରି ଯେଉଁମାନେ ଜପ କରିବେ ତାପରେ ଜାଣିପାରିବେ ତାଙ୍କର ଲାଇଫରେ କଣ ଚେଞ୍ଜ ଆସୁଛି। ତ ଯେଉଁମାନେ ଅନ୍ୟକୁ ଦେଖିକି ବି ସେ ଭଗବାନଙ୍କ ନାମ ଜପକୁ ଶୁଣିବା ଦ୍ଵାରା ବି ଯେଉଁମାନେ ଆପଣ ଧର ଯୋଉ ନାମ ଜପ କରୁଛନ୍ତି, ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି, ସେମାନେ ବି ପବିତ୍ର ହେଇଯାଆନ୍ତି। ଆପଣଙ୍କର ଯୋଉଠି ବି ଆପଣ ନାମ ଜପ କରୁଛନ୍ତି, ସେଠି ଯାହା ବି ଜୀବାଣୁ କୀଟାଣୁ ଅଛନ୍ତି, ଯୋଉ ବି ଅସରପାଠୁ ଆରମ୍ଭ କରି ଯାହା ବି ଅଛନ୍ତି, ଯେ କୌଣସି ପ୍ରାଣୀ ଥାଆନ୍ତୁ, ସିଏ ବି ଶୁଦ୍ଧ ହେଇଯାଆନ୍ତି, ସିଏ ବି ପବିତ୍ର ହେଇଯାଆନ୍ତି। ତେଣୁକରି ଭଗବାନଙ୍କ ନାମ ଜପ ପୁରା ଦେଖିବାକୁ ଗଲେ ସରାଉଣ୍ଡିଂକୁ ସେ ପବିତ୍ର କରେ। ତ ହେ ମୋର ପ୍ରିୟ ଅର୍ଜୁନ ଧନଞ୍ଜୟ, ଯଦି ତୁମେ ତୁମର ମନକୁ ମୋ ଠାରେ ଏକାନ୍ତ ଭାବରେ ସ୍ଥିର କରି ନପାର, ତାହେଲେ ଭକ୍ତି ଯୋଗର ସାଧନ ପ୍ରଣାଳୀକୁ ଅଭ୍ୟାସ କର। କଣ ଭକ୍ତି ଯୋଗର ସାଧନ ପ୍ରଣାଳୀ କିଏ କହିପାରିବେ? ଯୋଉ ନବଧା ଭକ୍ତି ଅଛି କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ଏ ଟିକେ ଲେଟ୍ ହେଇପାରେ, କିନ୍ତୁ ଏ ଭକ୍ତି ଯୋଗ ଏତେ ସୁନ୍ଦର, ଆପଣମାନେ ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ ଆଉ ଲିଭ୍ କରନ୍ତୁ ନାହିଁ। ତ ଏଇ ଭକ୍ତି ଯୋଗ କିଏ କହିପାରିବେ? ନବଧା ଭକ୍ତି କଣ କଣ? ଆମେ ତ ବହୁତ ଥର ଡିସ୍କସନ କରିଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ମନନ, ପାଦ ସେବନମ and ଅର୍ଚ୍ଚନା।
ହଁ। ଗୋଟେ ହଉଛି କଣ ନା ପ୍ରଥମେ ଯୋଉ ଭକ୍ତି ପ୍ରଣାଳୀ ଯୋଉ କୁହାଯାଇଛି, ଯୋଉ ଭକ୍ତି ଯୋଗର ଯୋଉ ପ୍ରଣାଳୀ କୁହାଯାଇଛି, ଯୋଉ ନବଧା ଭକ୍ତି କୁହାଯାଇଛି, ପ୍ରଥମ ହଉଛି ଷ୍ଟାର୍ଟ ହଉଛି ଶ୍ରବଣ। ଦିବ୍ୟ ସାରଥୀ ପ୍ରଭୁଜୀ, ହରେ କୃଷ୍ଣ, ଆପଣ କହିବେ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ଆପଣ ଟିକେ ନେଟୱାର୍କ ଇସ୍ୟୁ ରହୁଛି ବୋଧେ।
କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ और ଆତ୍ମନିବେଦନ।
ନିଶ୍ଚିତ ଭାବେ। କଣ? ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଆଉ କଣ? ଦାସ୍ୟମ, ସାଖ୍ୟମ, ଆଉ ପାଦ ସେବନମ, ଆତ୍ମନିବେଦନ।
ପାଦ ସେବନମ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ और ଆତ୍ମନିବେଦନ। ନିଜକୁ ଆତ୍ମନିବେଦନ କରିବା ସେଇଟା।
ଆଜ୍ଞା, ଏଇ ଯୋଉ ଭକ୍ତି ଯୋଗ ପ୍ରଣାଳୀ କଥା ଭଗବାନ କହୁଛନ୍ତି।
ଆଜ୍ଞା ପ୍ରଭୁଜୀ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ବହୁତ ସୁନ୍ଦର ଭାବେ ହଁ, ସୁନ୍ଦର ଭାବେ ଆନ୍ସର ଦେଲେ।
ହରେ କୃଷ୍ଣ ପ୍ରଭୁଜୀ।
ତ ଦେଖିବାକୁ ଗଲେ ଏଇ ଯୋଉ ନବଧା ଭକ୍ତି ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଯଦି ବି ଭଗବାନ କହୁଛନ୍ତି କି ଯଦି ବି ହେ ପ୍ରିୟ ଅର୍ଜୁନ, ଯଦି ତୁମେ ତୁମର ମନକୁ ମୋ ଠାରେ ଯଦି ସ୍ଥିର ନ କରିପାରୁଛ, ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ନ କରିପାରୁଛ ମନକୁ, ତାହେଲେ କଣ କର? ଭଗବାନଙ୍କର ଯୋଉ ଭକ୍ତି ଯୋଗ ପ୍ରଣାଳୀ, ଭଗବାନଙ୍କୁ କଣ କହୁଛନ୍ତି ନା ଭକ୍ତି ଯୋଗର ସାଧନ ପ୍ରଣାଳୀକୁ ଅଭ୍ୟାସ କର, ଯୋଉଟା କି ଶ୍ରବଣ ପ୍ରଥମରୁ ଷ୍ଟାର୍ଟ ହଉଛି, ଯୋଉଠି ଶ୍ରବଣ ହଉଛି ପ୍ରଥମ। ଏଇ ଯାହା ଯେତିକ ନବଧା ଭକ୍ତିରୁ ଶ୍ରେଷ୍ଠ ହଉଛି ଶ୍ରବଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଆଉ କଣ ଦାସ୍ୟମ, ସାଖ୍ୟମ, ପାଦ ସେବନମ ଆଉ ଆତ୍ମନିବେଦନ। ତ ଏଇ ମାଧ୍ୟମରେ ଆମେ କଣ ଭଗବାନଙ୍କୁ ଆମେ କଣ କରିପାରିବା? ଆମେ ଭକ୍ତି ଯୋଗରେ ଆମେ ସାଧନ କରିପାରିବା।
ସେବା କରିପାରିବା। ତା ଦ୍ୱାରା ଆମେ କଣ କରିବା, ଧୀରେ ଧୀରେ ଆମର ମନକୁ ବି ଭଗବାନଙ୍କ ଠାରେ କେନ୍ଦ୍ରିତ କରିପାରିବା। ଆଉ କଣ କହୁଛନ୍ତି ଭଗବାନ? ଯଦି ବି ଅଭ୍ୟାସେ ଅପ୍ୟସ୍ୟ ମର୍ଥୋ ଅସି ସତ୍କର ଅସି, ହରେ କୃଷ୍ଣ, ଅଭ୍ୟାସେ ଅପ୍ୟସମର୍ଥୋ ଅସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିಂ ବାପ୍ସ୍ୟସି। ତ ଏଠି ଯଦି ତୁମେ ଭକ୍ତ, ତମେ ଯଦି ତୁମେ ଭକ୍ତି ଯୋଗର ସାଧନ ପ୍ରଣାଳୀକୁ ବି ଅଭ୍ୟାସ କରି ନ ପାରିବ, ତାହେଲେ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ତୁମେ ଠିକ ସ୍ତରକୁ ଆସିଯିବ। ଯଦି ବି ଭକ୍ତିର ସାଧନ ପ୍ରଣାଳୀକୁ ଯଦି ବି ଭଗବାନ ଷ୍ଟେପ ବାଇ ଷ୍ଟେପ କହିଛନ୍ତି, ଏଟା ନାହିଁ ତ ସେଟା, ଏଟା ନାହିଁ ତ ସେଟା, ତ କିପରି ଭାବରେ ଆମକୁ ସେ କହୁଛନ୍ତି କେମିତି ବି ମୋ ପାଖକୁ ଆସିବାକୁ ଚେଷ୍ଟା କର। ଯଦି ତୁମେ ଭକ୍ତି ଯୋଗ ସାଧନ ପ୍ରଣାଳୀକୁ ତୁମେ ଅଭ୍ୟାସ କରି ନ ପାରିବ, ତାହେଲେ ମୋର କାମ କରିବା ପାଇଁ, ଯୋଉଟା କି କର୍ମ ଯୋଗରେ କହିଛନ୍ତି, ତାଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କର, କାରଣ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ତୁମେ ଠିକ ସ୍ତରକୁ ଆସିଯିବ। ଯାହା ବି କାର୍ଯ୍ୟ କରୁଛନ୍ତି, ମାନେ ଯାହା ବି କାର୍ଯ୍ୟ କରୁଛ ତାକୁ ମୋ ଠାରେ ଅର୍ପଣ କର। ତା ଦ୍ୱାରା କଣ ହବା, ଆମେ ଭଗବାନଙ୍କ ପାଖକୁ ଆସିପାରିବା। ତ ଯୋଉଟା କି ଆମେ କହିଲେ କି ଆମେ ଆମର ଇନ୍ଦ୍ରିୟ ମାନଙ୍କୁ କଣ କରିବା, ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତ କରିବା। ମୋ ପାଇଁ କର୍ମ କର ଆଉ ତୁମର କର୍ମର ଫଳକୁ ମୋ ଠାରେ ଅର୍ପଣ କର। ଯେମିତିକି ମୋର ମନ୍ଦିର ନିର୍ମାଣ କର କିମ୍ବା ପ୍ରସାଦ ଡିଷ୍ଟ୍ରିବ୍ୟୁସନ କର, ମୋ ପାଇଁ ଦାନ କର। ଯଦି ଏଭଳି ଯଦି କାର୍ଯ୍ୟ ନ କରିପାରିବ, କୌଣସି ଫ୍ୟାମିଲି ଇସ୍ୟୁ ପାଇଁ ହଉ, କୌଣସି କିଛି ଲୋକଙ୍କର କିଛି ଫ୍ୟାମିଲି ଇସ୍ୟୁ ଥାଏ କିମ୍ବା ଧନର ବି କମ ଥାଏ, ସେ ଦାନ ଧର୍ମ କରିପାରନ୍ତି ନାହିଁ, ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରିପାରନ୍ତି ନାହିଁ, ଭଗବାନଙ୍କ ପାଇଁ ଯାହା ବି କାର୍ଯ୍ୟ କରିପାରନ୍ତି ନାହିଁ, କାହିଁକି ନା ସିଏ ଯାହା ବି ରୋଜଗାର କରନ୍ତି ସେ ତାଙ୍କ ଫ୍ୟାମିଲି ପାଇଁ ସେଇଟା କମ ପଡେ। ଆଉ କିଛି କିଛି ଲୋକଙ୍କର ଧନ ବି ଥାଏ, ତଥାପି ଫ୍ୟାମିଲି ଇସ୍ୟୁ ଥାଏ, ତେଣୁକରି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରନ୍ତି ନାହିଁ କିମ୍ବା ଡିଷ୍ଟ୍ରିବ୍ୟୁସନ ମାନେ ଦାନ ଧର୍ମ ପ୍ରସାଦ ଏସବୁ ବିତରଣ ବି କରିପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ବି 11 ଶ୍ଲୋକରେ ଭଗବାନ କହୁଛନ୍ତି, ଅଥୈତଦପ୍ୟଶକ୍ତୋ ଅସି କର୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ୍। ଯଦି ଅବଶ୍ୟ ତୁମେ ଏ ଚେତନାରେ କର୍ମ କରିବାକୁ ଅକ୍ଷମ, ତାହେଲେ ସମସ୍ତ କର୍ମ ଫଳ ତ୍ୟାଗ କରିବା ପାଇଁ ଆତ୍ମସ୍ଥ ହେବାକୁ ଚେଷ୍ଟା କର। ଏଠି କଣ କୁହାଯାଉଛି? ସମସ୍ତ କର୍ମକୁ ତ୍ୟାଗ କରିକି ମୋ ଠାରେ ତ୍ୟାଗ କରିବା ପାଇଁ ଆତ୍ମସ୍ଥ ହେବାକୁ ଚେଷ୍ଟା କର। ନା ସବୁ ପ୍ରକାର କର୍ମକୁ କିପରି ଭାବରେ ତ୍ୟାଗ କରିବା? ନା ଭଗବାନ କହୁଛନ୍ତି ଆମେ ସମାଜର କଲ୍ୟାଣ ପାଇଁ ଦାନ କରିବା ପାଇଁ କହୁଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, କର୍ମ ଫଳ ତ୍ୟାଗ କରିବାକୁ ମଧ୍ୟ କହିଛନ୍ତି।
କର୍ମ ଫଳ, ହଁ, ଆଉ ଉପରେ କହିଲେ କି କର୍ମକୁ ତ୍ୟାଗ କରିବା ପାଇଁ, ଏଠି କର୍ମ ଫଳକୁ ତ୍ୟାଗ କରିବାକୁ କହୁଛନ୍ତି। ଭଗବାନ କହୁଛନ୍ତି ଏଇ ଯୋଉ ଦାନର ଯୋଉ କହିଲେ କି ଯୋଉ ଦାନ ଧର୍ମ କରୁଛନ୍ତି ତା ଦ୍ୱାରା ବି ଆମେ ଶୁଦ୍ଧ ହେଇପାରିବା, ଆମେ ଭଗବାନଙ୍କର ସେଇଥିରେ ବି ଆମେ ସେବା କରିପାରିବା। ଭଗବାନ କହୁଛନ୍ତି ସମାଜର ଯାହା ବି କଲ୍ୟାଣ ପାଇଁ ଆମେ ଯୋଉ ବି ଯାହା ବି ଦାନ କରୁଛନ୍ତି, କର୍ମଫଳ ଯୋଉଟା କି କହୁଛନ୍ତି। ଅର୍ଜୁନ ପଚାରୁଛନ୍ତି କାହିଁକି ମାନେ ଏଇ ଯୋଉ ଦାନରେ କାହିଁକି ଏତେ ଫୋକସ କରୁଛନ୍ତି? ଭଗବାନ କହୁଛନ୍ତି ଦାନ କରିବା ଦ୍ୱାରା କଣ ହୁଏ ନା ଆମର ମନ ଶୁଦ୍ଧ ହୁଏ, ଆମର ମନ ଯୋଉ ଆସକ୍ତି ଯାହା ବି ଅଛି, ଆମର ଇନ୍ଦ୍ରିୟର ଯୋଉ ଆସକ୍ତି ଅଛି, ଆଉ ଏଇଟା କାହା ପ୍ରତି ହୋଇଥାଏ? କର୍ମ ଫଳ ପ୍ରତି ହୋଇଥାଏ। ତ ଆମେ ଯାହା ବି ଆମେ ଧନ କମାନ୍ତି ସେଟା ବି ଆମେ କିଛି କାର୍ଯ୍ୟ କରନ୍ତି ତାର ଇଏରେ କଣ ତାର ତା ପାଇଁ ଆମେ ଉଚିତ ପରିମାଣର ଧନ ବି ଆବଶ୍ୟକ କରନ୍ତି। ଆମେ ଯାହା ବି କାର୍ଯ୍ୟ କରନ୍ତି ତା ପାଇଁ ଆମେ କଣ ମାଗନ୍ତି ନା ଧନ ଆବଶ୍ୟକ। ଆଉ ସବୁଠାରୁ ଏଇ ଭୌତିକ ଜଗତରେ ବଡ କର୍ମ ଫଳ ହଉଛି ଲକ୍ଷ୍ମୀ ବା ଯୋଉଟା କି ଧନ, ଯୋଉଟା ପଇସା। ଯଦି ସେ ପଇସାକୁ ଭଗବାନଙ୍କର ସେବାରେ ଯଦି ଲଗାଯାଏ, ଏବଂ ସମାଜର କଲ୍ୟାଣ ପ୍ରତି ଲଗାଇବା, ତାହେଲେ କଣ ହବ? ମନ ଶୁଦ୍ଧ ହବ, ଯୋଉଟା କି କର୍ମ ଫଳ କଥା କୁହାଯାଇଛି। ଉପରେ କର୍ମ କଥା କହିଲେ ଶ୍ଲୋକ ନମ୍ବର 10ରେ, ଏଇଠି ଶ୍ଲୋକ 11ରେ କହୁଛନ୍ତି କର୍ମ ଫଳ ପ୍ରତିକୁ, କର୍ମ ଫଳକୁ ମାନେ ମତେ ଅର୍ପଣ କର, ସେଟା ଭଗବାନଙ୍କର ସେବାରେ ଲଗାଅ ଏବଂ ସମାଜର କଲ୍ୟାଣ ପ୍ରତି ଯଦି ବି ସେଟାକୁ ସେବାରେ ଯଦି ବି ନ ଲଗେଇ ପାରୁଛ, ସମାଜର କଲ୍ୟାଣ ପ୍ରତି ବି ଲଗାଇବା, ତାହେଲେ ବି ଲଗାଇବେ ଯଦି, ତାହେଲେ କଣ ହବ? ତଥାପି ମନ ଶୁଦ୍ଧ ହବ। ତାପରେ 12 ନମ୍ବର ଶ୍ଲୋକରେ କହୁଛନ୍ତି ଯଦି ଏହା ବି ନ କରିପାରୁ ତାହେଲେ କଣ କରିବ? ଶ୍ରେୟୋ ହି ଜ୍ଞାନମ ଅଭ୍ୟାସ ଜ୍ଞାନ ଧ୍ୟାନଂ ବିଶିଷ୍ୟତେ ଧ୍ୟାନ କର୍ମಂ ଫଳତ୍ୟାଗ ସ୍ତାଗ୍ୟାଛନ୍ତିନ୍ କ୍ଷତିର୍ନନ୍ତରମ୍। ଯଦି ଆପଣ ଏହି ଅଭ୍ୟାସକୁ ନେଇପାରିବେ ନାହିଁ, ମାନେ କର୍ମଫଳକୁ ଯଦି ତ୍ୟାଗ କରିପାରିବେ ନାହିଁ, ତେବେ ଜ୍ଞାନ ସାଧନରେ ଲାଗ। ଅବଶ୍ୟ ଜ୍ଞାନ ଠାରୁ ଧ୍ୟାନ ଉତ୍ତମ ଏବଂ ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ଉତ୍ତମ, କାରଣ ଏ ପ୍ରକାର ତ୍ୟାଗ ଦ୍ୱାରା ବ୍ୟକ୍ତି ମାନସିକ ଶାନ୍ତି ଲାଭ କରେ। ଏଠି ଭଗବାନ କହୁଛନ୍ତି ଜ୍ଞାନ ଆହରଣ କର, ଜ୍ଞାନ ସାଧନରେ ଲାଗ। ବିଭିନ୍ନ ପ୍ରକାର ଭଗବାନଙ୍କର ଯୋଉ ଗ୍ରନ୍ଥ ଅଛି ହେଲା, ଆଉ ଯେମିତି ଭାଗବତ ଗୀତା ଭଳି, ଭାଗବତମ ଭଳି ଗ୍ରନ୍ଥକୁ ଅଧ୍ୟୟନ କର, ଜ୍ଞାନ ସାଧନରେ ଲାଗ। ଆଉ କଣ କହୁଛନ୍ତି? ଜ୍ଞାନ ଠାରୁ ଧ୍ୟାନ ଉତ୍ତମ, ଆଉ ଧ୍ୟାନ ଠାରୁ କର୍ମ ଫଳକୁ ତ୍ୟାଗ ଉତ୍ତମ, କାରଣ ଏ ପ୍ରକାର ତ୍ୟାଗ ଦ୍ୱାରା ବ୍ୟକ୍ତିର ମାନସିକ ଶାନ୍ତି ସିଏ କଣ ହୁଏ, ଲାଭ କରିପାରିବ। ତ ଜ୍ଞାନ ଦ୍ୱାରା ଭଗବାନଙ୍କ ସହ ଯୋଡି ହବା ପାଇଁ କହୁଛନ୍ତି, ଯୋଉଟା କି ଆମେ ଜ୍ଞାନ ଯୋଗରେ ପଢିଲେ। ଯଦି ଆମେ ଏସବୁ ଜିନିଷ ନ କରିପାରିବା, କର୍ମକୁ ଆମ ଭଗବାନଙ୍କ ସହିତ ମାନେ ଭଗବାନ ପାଇଁ କର୍ମ ନ କରିପାରିବା କିମ୍ବା ଭକ୍ତି ଯୋଗ ସାଧନ ପ୍ରଣାଳୀ ଆଗେ ଯଦି ନ କରିପାରିବା, ତାହେଲେ ଆମେ କର୍ମ କରିବା। କର୍ମ ଯଦି ନ କରିପାରିବା ଭଗବାନଙ୍କ ପାଇଁ, ତାହେଲେ ଆମର କର୍ମ ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିବା। ଆଉ ଯଦି ବି କର୍ମ ଫଳକୁ ଅର୍ପଣ ନ କରିପାରିବା, ଭଗବାନ କହୁଛନ୍ତି ଜ୍ଞାନ ସହ ଭଗବାନଙ୍କ ସହିତ କିପରି ଯୋଡି ହେବ। ଜ୍ଞାନ ଅଧ୍ୟୟନ କରିକି ଆମେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରିବ। ଯେଉଁ ଯୋଗୀ ସର୍ବ ଜୀବରେ ଦ୍ୱେଷ ନ ରଖି, ମାନେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଥାଏ, ଯେହେତୁ ସିଏ ଜାଣେ କି ସମସ୍ତଙ୍କ ଠାରେ ପରମପୁରୁଷ ଭଗବାନ ଅଛନ୍ତି ପରମାତ୍ମା ହିସାବରେ, ତେଣୁକରି ସିଏ ସର୍ବ ଜୀବଙ୍କୁ କଣ ସମଭାବରେ ଦେଖେ, ତାଙ୍କ ପ୍ରତି ଦୋଷ ରଖେ ନାହିଁ, ଦ୍ୱେଷ ରଖେ ନାହିଁ, ସମସ୍ତଙ୍କ ପ୍ରତି ବନ୍ଧୁଭାବାପନ୍ନ ହୋଇ ଆଉ ଦୟାଶୀଳ ରହି ଯେ ନିଜେ କିଛି କରୁନାହିଁ ବୋଲି ଭାବି ନିରହଙ୍କାର ରହେ। ଯେତେବେଳେ ଅହଙ୍କାର କେତେବେଳେ ଜାତ ହୁଏ? ଯେତେବେଳେ କାହାର କିଛି ଅଛି ଆଉ ସେ କିଛି ପାଇବାକୁ, ଅଳ୍ପ କିଛି ଅଛି କିମ୍ବା ବହୁତ କିଛି ଅଛି, କିନ୍ତୁ ଆହୁରି ପାଇବା ପାଇଁ ସେ ଖୋଜୁଥାଏ, ସେତେବେଳେ ତାର ଅହଙ୍କାର ଜାତ ହୁଏ। କିନ୍ତୁ ଭଗବାନ ପରମପୁରୁଷ ଭଗବାନଙ୍କ ଠାରେ ସବୁ କିଛି ଯୋଉ ଷଡ଼ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ପୂର୍ଣ୍ଣ ଭାବରେ ଥାଏ, ସିଏ ନିରହଙ୍କାର। ଭକ୍ତମାନେ ବି ସେଭଳି ନିରହଙ୍କାର ରୂପରେ ସେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। ସିଏ ଭାବନ୍ତି କି ମୁଁ ଯାହା ବି କାର୍ଯ୍ୟ କରୁଛି ସେଟା ମୋର ନୁହେଁ, ମାନେ ମୁଁ ଯାହା କାର୍ଯ୍ୟ କରୁଛି କିମ୍ବା ଯୋଉ କାର୍ଯ୍ୟର ଫଳ ମିଳୁଛି ସେଟା ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ହଉଛି। ସେଥିପାଇଁ ସିଏ ସବୁବେଳେ ନିରହଙ୍କାରରେ ରହେ, ଦୁଃଖ ସୁଖରେ ସବୁବେଳେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସର୍ବଦା ସିଏ ସନ୍ତୁଷ୍ଟ ରହନ୍ତି ଆଉ ସର୍ବଦା ଆତ୍ମସଂଯମୀ, ମନକୁ ସଂଯମ, ଇନ୍ଦ୍ରିୟ ମାନଙ୍କୁ ସଂଯମ କରିଥାନ୍ତି ଆଉ ଦୃଢ ଆତ୍ମବିଶ୍ୱାସରେ ଥାନ୍ତି। ଆଉ ସେମାନେ କଣ କରନ୍ତି? ମୋ ଠାରେ ମନ, ବୁଦ୍ଧି ଆଉ ସମସ୍ତ ଜିନିଷ ତାକୁ ଅର୍ପଣ କରିଦେଇଥାନ୍ତି ମୋ ଠାରେ, ଭଗବାନଙ୍କ ଠାରେ, ସେ ମୋର ଅତ୍ୟନ୍ତ ପ୍ରିୟ ବୋଲି କହୁଛନ୍ତି। ଯେମିତିକି ସୁଦାମା, ସେ ଭଗବାନଙ୍କୁ କଣ ସଖା ଭାବରେ, ଇଏ ସଖା ଭାବରେ ତାଙ୍କୁ ପୂଜା କରୁଥିଲେ ବା ଧ୍ୟାନ କରୁଥିଲେ, ତାଙ୍କ ମନକୁ ସଖା ଭାବରେ ଭଗବାନଙ୍କର ସାଙ୍ଗ ହିସାବରେ କଣ କରୁଥିଲେ ନା ସବୁବେଳେ ସେ ସାଙ୍ଗ ହିସାବରେ ତାଙ୍କ ପ୍ରତି ମାନେ ପୂଜା କରୁଥିଲେ କିମ୍ବା ଧ୍ୟାନ କରୁଥିଲେ। ସେ ବିଭିନ୍ନ ପ୍ରକାର ଭାବ ଅଛି ଯୋଉ ସେଥିରେ ଯୋଉ ସଖା ସାକ୍ଷ୍ୟ ଭାବ ଯୋଉଟା, ସେ ସାକ୍ଷ୍ୟ ଭାବରେ ସେ ସବୁବେଳେ ଭଗବାନଙ୍କର ଉପାସନା କରୁଥିଲେ, ସେଥିପାଇଁ ଭଗବାନ ବି ତାଙ୍କର ଉପାସନା କରୁଛନ୍ତି। ତ ସେଇ ଭକ୍ତମାନେ କଣ ଭଗବାନଙ୍କର ଅତି ପ୍ରିୟ। ଭଗବାନ କହୁଛନ୍ତି ସିଏ ମୋର ଅତି ପ୍ରିୟ, ଯାହାଙ୍କ ଦ୍ୱାରା ସଂସାର ଅନ୍ୟ କେହି ଉଦ୍ବିଗ୍ନ ନୁହେଁ ବା ଯେ ସଂସାର ଠାରୁ ଅନ୍ୟ କାହାର ବ୍ୟବହାର ଦ୍ୱାରା ଉଦ୍ବିଗ୍ନ ହୁଏ ନାହିଁ, ପୁନଃ ସେ ହର୍ଷ, କ୍ରୋଧ, ଭୟ ଏବଂ ଉଦ୍ବେଗରୁ ମୁକ୍ତ, ସେ ଭକ୍ତ ମୋର ଅତି ପ୍ରିୟ। ତ କଣ କୁହାଯାଇଛି? ଯାହା ପାଇଁ କେହି କୌଣସି ଅସୁବିଧାରେ ପଡନ୍ତି ନାହିଁ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇ ପଡେ ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ସେ କାହାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତି ନାହିଁ, ଆଉ କୌଣସିଥିରେ ସେ ବିଚଳିତ ହୋଇ ପଡନ୍ତି ନାହିଁ। ସୁଖ ଆସୁ ଦୁଃଖ ଆସୁ, ସେ କୌଣସିଥିରେ ବିଚଳିତ ହୁଅନ୍ତି ନାହିଁ, ଯେହେତୁ ସେ ଜାଣନ୍ତି ଯାହା ବି ହଉଛି ଏ ସବୁ ଭଗବାନଙ୍କ ଦ୍ଵାରା ହିଁ ହଉଛି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣମ। ସବୁ କାରଣର କାରଣ ହଉଛନ୍ତି ଭଗବାନ କୃଷ୍ଣ, ଆଉ ସମସ୍ତଙ୍କ ଭିତରେ ସିଏ ଭଗବାନଙ୍କୁ ଦେଖିପାରେ, ତେଣୁକରି ସିଏ କାହାକୁ ଅସୁବିଧାରେ ପକାନ୍ତି ନାହିଁ। ଇଏ ହଉଛନ୍ତି ବିଲ୍ୱ ମଙ୍ଗଳ ଠାକୁର। ସିଏ କାହାରି ଉପରେ ମାନେ ସିଏ ବି ଜଣେ ଭକ୍ତଙ୍କର ଉଦାହରଣ ଦିଆଯାଇଛି ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଓ ଅନ୍ତଃଶୁଚି ବା ଶୁଦ୍ଧତା ଥାଏ, ଯେ କର୍ମଦକ୍ଷ, ଯେ ଦେହ ଇନ୍ଦ୍ରିୟ ଓ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯେ ମୋ ଭକ୍ତି ସେବାରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ। ତ ଏଠି ଯୋଉମାନେ କି କାହାରି ଉପରେ ସେ ନିର୍ଭର କରନ୍ତି ନାହିଁ, ମାନେ ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆମେ ଧରାଯାଉ ଆମେ ଅଫିସରେ କିଛି ବି, ଅଫିସରେ ହଉ ଘରେ ହଉ, ଆମେ ଯଦି କିଛି କାହା ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି ଆମକୁ କଷ୍ଟ ହୁଏ। ଯେତେବେଳେ ଜଣେ ଆମର କାର୍ଯ୍ୟକୁ ଜଣେ ସାଧନ ମାନେ ଆମର ଛୋଟ କାମଟିଏ ହଉ ପଛକେ, ସିଏ ଯଦି ଜଣେ ଆସିକି ଆମକୁ ଆମର କାର୍ଯ୍ୟକୁ କରିଦଉଛି, ତାହେଲେ ସେଇଠି ସିଏ ବଡ ହେଇଯାଉଛି। ଧରାଯାଉ ଘର ଝାଡୁ ମାରିବା ପାଇଁ ଗୋଟେ କଣ ଚାକର ଆମେ ଖୋଜୁଛନ୍ତି, ସେ ଯଦି ସେ ଆମ ଘରର ଆମ ନିଜ କାମଟାକୁ ସିଏ ଯଦି କରୁଛି, ତାହେଲେ ସିଏ ବଡ ହେଇଯାଉଛି। ତେଣୁକରି ଆମେ କାହାରି ଉପରେ ନିର୍ଭର କରିବା ନାହିଁ, ସେଇଟା ହଉଛି ଭକ୍ତଙ୍କର ପ୍ରକୃତି। ସେ କାହାରି ଉପରେ ନିର୍ଭରଶୀଳ ହୁଏ ନାହିଁ, ସେ ଅତି ବିଶୁଦ୍ଧ, ପବିତ୍ର, ଦକ୍ଷ, ଉଦାସୀନ ଆଉ ଦୁଃଖମୁକ୍ତ, ଏବଂ ଯେକୌଣସି ଫଳ ଲାଭ, କୌଣସି ଫଳ ଲାଭର ସେ ଆଶା ରଖେ ନାହିଁ, ସେ ଆଶା କରେ ନାହିଁ। ସେ ଯଦି ବି କୌଣସି ଜିନିଷରେ କୌଣସି ଜିନିଷ ଅଧିକ ମିଳିଯାଏ, ସେ ଅଧିକ ଖୁସି ହୁଏ ନାହିଁ କିମ୍ବା ପାଟି ମନାଏ ନାହିଁ, ଆଉ ଯଦି ବି କମ ମିଳେ ସେ ଅଧିକ ଦୁଃଖରେ ମ୍ରିୟମାଣ ହୁଏ ନାହିଁ। ତ ସେଇ ଭକ୍ତ ଭଗବାନଙ୍କର ଅତି ପ୍ରିୟ ଅଟେ ବୋଲି କହୁଛନ୍ତି। ଏଠି ପ୍ରହ୍ଲାଦ ମହାରାଜ ଯେକୌଣସିଥିରେ ସେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ସେ ଶୋଚନା କରନ୍ତି ନାହିଁ କି କିଛି ବି ଆକାଂକ୍ଷା ରଖନ୍ତି ନାହିଁ, ଏବଂ ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭରି ଦେଇଥାନ୍ତି, ସେ ମୋର ପ୍ରିୟ। ତ ଏଇଠି ଯୋଉମାନେ ଯୋଗୀ, ଯୋଉମାନେ ଦେଖିବାକୁ ଗଲେ
ଯେତିକି ଦେଇଛ ସେତିକି ହିଁ ଦିଅ, ବାରମ୍ବାର ହଁ ହଁ ନା।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ, କିଛି ନଏଜ ଆସୁଥିଲା ଜଷ୍ଟ। ତ ଯେକୌଣସିରେ ଏଠି କେତେ 17 ନମ୍ବର ଶ୍ଲୋକରେ, ଯିଏ ଆନନ୍ଦିତ ହୁଏ ନାହିଁ କି ଦୁଃଖିତ ହୁଏ ନାହିଁ, ଯିଏ ବିଷାଦିତ ହୁଏ ନାହିଁ କି କୌଣସି ପ୍ରକାର କାମନା ପୋଷଣ କରେ ନାହିଁ ଏବଂ ଯିଏ ଶୁଭାଶୁଭ ଉଭୟକୁ ପରିତ୍ୟାଗ କରେ, ସେ ମୋର ଅତି ପ୍ରିୟ। ସିଏ ଯାହା ବି କିଛି ହେଲେ, ଯୋଉଟା କି ଆମେ କହିଲେ ଯେମିତି ପ୍ରହ୍ଲାଦ ମହାରାଜ, ସିଏ କୌଣସି ଥିରେ ସେ ବିଚଳିତ ହଉନଥିଲେ। ତାଙ୍କୁ ହାତୀ ଦ୍ଵାରା ତାଙ୍କୁ ମାନେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ତାକୁ ବିଭିନ୍ନ ପ୍ରକାର ମାନେ ସର୍ପ ଛାଡି ଦେଇକି ଗୋଟେ ଗୃହରେ ତାଙ୍କୁ ବନ୍ଦୀ କରିଦେଇଥିଲେ, ତଥାପି ତାଙ୍କର କିଛି ହେଲାନି। ନା ସିଏ ସବୁବେଳେ କାହା ଉପରେ ଡିପେଣ୍ଡ ଥିଲେ? ଭଗବାନଙ୍କ ଉପରେ ଡିପେଣ୍ଡ ଥିଲେ। ତାଙ୍କୁ କୌଣସି ଜିନିଷ ତାଙ୍କୁ କଣ କରିପାରୁନଥିଲା, ତାଙ୍କୁ କିଛି ବି ତାଙ୍କୁ ମାନେ ଦୁଃଖ ଦେଇ ପାରୁନଥିଲା, ମାନେ ବିଷାଦିତ ସିଏ ହଉନଥିଲେ। ସେ କୌଣସି ବିଷୟରେ ଚିନ୍ତା କରୁନଥିଲେ। ସେ ଜାଣିଥିଲେ ମୁଁ ହଉଛି ଭଗବାନଙ୍କର ସନ୍ତାନ। ସେ କାହା ପ୍ରତି ଦ୍ୱେଷ କରୁନଥିଲେ। ଆଉ ତାଙ୍କ ପିତା ଏସବୁ ଜିନିଷ କରୁଥିଲେ, ଏସବୁ ଜାଣିକି ବି ସିଏ ସବୁ କିଛି ଭଗବାନଙ୍କ ଠାରେ ହିଁ ସମର୍ପିତ ହେଇଯାଇଥିଲେ। ତାଙ୍କୁ ସେ ନିଜେ ଭଗବାନଙ୍କ ଠାରେ ସମର୍ପିତ ହେଇଯାଇଥିଲେ। ତ ହିରଣ୍ୟକଶିପୁ ଯେତେବେଳେ ପ୍ରହ୍ଲାଦଙ୍କୁ ଜ୍ଞାନ ଲାଭ କରିବା ପାଇଁ ମାନେ କୋଉଠିକି ଗୁରୁକୁଳକୁ ପଠାଇଥିଲେ, ଗୁରୁକୁଳରୁ ଆସିଲା ପରେ ପ୍ରହ୍ଲାଦ ମହାରାଜ ପଚାରିଲେ, ପ୍ରହ୍ଲାଦ ମହାରାଜକୁ ହିରଣ୍ୟକଶିପୁ ପଚାରିଲେ କି ତମେ କଣ ଶିଖିକି ଆସିଲ? ତ ସେଇଠି ପ୍ରଥମେ ସିଏ କଣ କହିଲେ, ଯୋଉ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯୋଉ ନବଧା ଭକ୍ତି କଥା, ସେଇ ନବଧା ଭକ୍ତି ତାଙ୍କୁ ସିଏ ଶିଖିଲେ ବୋଲି କହୁଛନ୍ତି। ଆଉ ସେଇ ନବଧା ଭକ୍ତି ମାଧ୍ୟମରେ ମୁଁ ଭଗବାନଙ୍କୁ ପାଇପାରିବି, ସେଇ କଥା କହୁଛନ୍ତି। ତ ସିଏ ରାଗି ଯାଉଛନ୍ତି, ହିରଣ୍ୟକଶିପୁ ରାଗି ଯାଉଛନ୍ତି ଆଉ ବିଭିନ୍ନ ପ୍ରକାରେ ତାକୁ ଭଗବାନ କିଏ ବୋଲି ପଚାରୁଛନ୍ତି। ଆଉ ତାଙ୍କଠାରୁ ଭଗବାନ କେମିତି ମାନେ କିପରି ଭାବରେ ସିଏ ଭଗବାନଙ୍କୁ ଭୁଲିଯିବେ, ସେଥିପାଇଁ ସେ ବହୁତ ପ୍ରକାର ତାଙ୍କୁ ଚେଷ୍ଟା କରୁଛନ୍ତି। କିନ୍ତୁ ଜଣେ ଭକ୍ତ କେବେ ବି ଭଗବାନଙ୍କୁ ଭୁଲି ଯାଏ ନାହିଁ। ସେ ସବୁବେଳେ ତାଙ୍କର
ଭଏସ ଠିକରେ ଆସୁନି।
ସିଏ ସବୁବେଳେ କଣ କରେ, ଭଗବାନଙ୍କୁ ହୃଦୟ ମଧ୍ୟରେ ଥିବାର ଦେଖେ ଆଉ ଭଗବାନଙ୍କୁ ହୃଦୟ ସହକାରେ ସିଏ ଭଲ ପାଇବା ପାଇଁ ଚେଷ୍ଟା କରେ। ହରେ କୃଷ୍ଣ, ସମସ୍ତଙ୍କୁ ଭଏସ ଆସୁଛି ଠିକ? ପ୍ରଦୀପ ପ୍ରଭୁଜୀ, ମତେ ଲାଗୁଛି କିଛି ନେଟୱାର୍କ ଇସ୍ୟୁ ଅଛି ଆପଣଙ୍କର ବୋଧେ।
ଆଜି ଭଲ୍ୟୁମ ଟିକେ ସ୍ଲୋ ଆସୁଛି ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ। ଆସିଲେ ଏବେ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ହଁ ଆସିଲା।
ଆଜ୍ଞା, ଠିକ ଅଛି। ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ ଶୀତ ଅପମାନରେ ସିଏ ସମତା ରକ୍ଷା କରନ୍ତି। ଆଉ ଶୀତ ଉଷ୍ମ, ଶରୀରର ଅନୁକୂଳତା ଆଉ ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧି ଇନ୍ଦ୍ରିୟରେ ଅନୁକୂଳତା ବା ପ୍ରତିକୂଳତା, ସମଭାବାପନ୍ନ, ଆସକ୍ତି ରହିତ, ପୁଣି ଯିଏ ନିନ୍ଦା ସ୍ତୁତିରେ ସମଭାବାପନ୍ନ, ସ୍ଥିର ମନ, ଯେନ କେନ ପ୍ରକାରେ ସନ୍ତୁଷ୍ଟ, ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତ ରହିତ, ସେଇ ଭକ୍ତମାନେ ମନୁଷ୍ୟ ମୋର ଅତି ପ୍ରିୟ। ଯୋଉମାନେ ସେମାନେ କୌଣସି ଶତ୍ରୁ ମିତ୍ରକୁ ସମାନ ଭାବରେ ଯୋଉମାନେ ଦେଖନ୍ତି, ଆଉ ମାନ ଅପମାନ ତାଙ୍କ ପ୍ରତି ସବୁବେଳେ ସମାନ, ଶୀତ ଉଷ୍ମ ତାଙ୍କ ଶାରୀରିକରେ କିଛି ଲୋକ କଣ କରନ୍ତି, ଶୀତ ଦିନରେ ମାନେ ସକାଳୁ ସକାଳୁ ସ୍ନାନ କରିବା ପାଇଁ ଡରନ୍ତି, ମାନେ ଇଏ କରନ୍ତି। ପ୍ରଭୁପାଦ ଦେଖିବାକୁ ଗଲେ ସେ ମାନେ ଯେତେବେଳେ ନ୍ୟୁୟର୍କରେ ଥିଲେ, ବହୁତ ଥଣ୍ଡା ମାନେ ଶୀତ ଦିନରେ ସିଏ ବହୁତ ସକାଳୁ ସକାଳୁ ଉଠିକି ସିଏ କଣ କରୁଥିଲେ, ତାଙ୍କର ଭଗବାନଙ୍କୁ କଣ କରୁଥିଲେ, ତାଙ୍କ ମଙ୍ଗଳ ଆରତୀ କରୁଥିଲେ ଭଗବାନଙ୍କର। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ଭକ୍ତମାନେ ବି, ଇସ୍କନ ଭକ୍ତମାନେ ବି ସିଏ କଣ କରନ୍ତି ନା ଠିକ ସମୟରେ ସିଏ ଶଯ୍ୟା ତ୍ୟାଗ କରିକି ସିଏ ସ୍ନାନ ଆଦି ସାରିକି ସିଏ ସକାଳୁ ସକାଳୁ ଭଗବାନଙ୍କର ଅର୍ଚ୍ଚନମ ବନ୍ଦନମ ଯୋଉ ଅର୍ଚ୍ଚନା କରନ୍ତି, ବନ୍ଦନା କରନ୍ତି, ଆଉ ଭଗବାନଙ୍କର ସବୁ କିଛି ଦେଖିବାକୁ ଗଲେ ସେ ସକାଳୁ ସକାଳୁ ଉଠିବାକୁ ସେମାନେ ପଶ୍ଚାତାପ କରନ୍ତି ନାହିଁ। ଆଉ କଣ ସମସ୍ତଙ୍କ ପ୍ରତି ସେ ତାଙ୍କର ବୁଦ୍ଧି ଆଉ ଇନ୍ଦ୍ରିୟରେ ସବୁବେଳେ ଅନୁକୂଳତା ଆଉ ପ୍ରତିକୂଳତାକୁ ସେ କଣ କରନ୍ତି, ତାଙ୍କ ବୁଦ୍ଧି ଆଉ ଇନ୍ଦ୍ରିୟକୁ ଠିକ ଭାବରେ ସେ ଜାଣନ୍ତି କୋଉଠି ଲଗେଇବାକୁ ପଡିବ, ଆମ ଇନ୍ଦ୍ରିୟ ମାନଙ୍କୁ କୋଉଠି କୌଣସି କେଉଁ କାର୍ଯ୍ୟରେ ଲଗେଇବାକୁ ପଡିବ, ମୋ ବୁଦ୍ଧିକୁ କେଉଁ କାର୍ଯ୍ୟରେ ଲଗେଇବାକୁ ପଡିବ, ଯାହାଦ୍ୱାରା କି ଭଗବାନ ସନ୍ତୁଷ୍ଟ ହେବେ। ଆଉ କୌଣସି ପ୍ରତି ଆସକ୍ତି ରହେ ନାହିଁ, ଇନ୍ଦ୍ରିୟ ମାନଙ୍କୁ କୌଣସି ଜିନିଷ ପ୍ରତି ଆଟ୍ରାକ୍ସନ ତାଙ୍କର ରହେ ନାହିଁ। ଆଉ ତାଙ୍କର ସିଏ ସବୁଥିରେ ଜଣେ ଯଦି ତାକୁ ନିନ୍ଦା କରୁଛି, ସିଏ ତାଙ୍କ ପ୍ରତି ମଧ୍ୟ ସମଭାବାପନ୍ନ ଥାନ୍ତି। ଆଉ ତାଙ୍କୁ ଯାହା ମିଳିଲେ ବି ସିଏ ସନ୍ତୁଷ୍ଟ ରୁହନ୍ତି। କିଛି ଲୋକ କଣ କରନ୍ତି ନା, ଜବ୍ ହେଇଗଲା କିମ୍ବା ମାନେ ଛୋଟବେଳୁ କଣ କୁହାଯାଏ, ଧରାଯାଉ 10th pass କଲା ଜଣେ, ତ ତାକୁ ପଚରାଯାଏ କି ତମେ କଣ ହବାକୁ ଚାହୁଁଛ? ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଇଏ ହେବି, ଇଏ ହେବି। ତାପରେ ତାର ଗୋଟେ ଲାଇଫର ଗୋଲ ବନିଯାଏ କି ମୁଁ କଣ ହେବି, ତ ସେଇଥିରେ ସେ ଦୌଡ଼ିବାକୁ ଲାଗେ। ତାପରେ ଭକ୍ତି ଯୋଉ ଜିନିଷଟି ତାକୁ ମିଳେନି, ସିଏ କଣ ହୁଏ, ସବୁବେଳେ ଏଇ ମେଟେରିଆଲିଷ୍ଟିକ ଜ୍ଞାନକୁ ଆହରଣ କରେ। ସେଟା ଆରୋହଣ କରିବା ନିହାତି ଦରକାର, ଭୌତିକ ଜଗତ ନିହାତି ଦରକାର, କିନ୍ତୁ ତା ସହିତ ଆମକୁ ଆଧ୍ୟାତ୍ମିକ ନଲେଜ ବି ଦରକାର। ସିଏ ଯେତେବେଳେ ଡକ୍ଟର ହେଇଯାଏ, ଇଞ୍ଜିନିୟର ହେଇଯାଏ କିମ୍ବା କୌଣସି ବଡ ଅନୁଷ୍ଠାନରେ ଯେତେବେଳେ କାର୍ଯ୍ୟ କରେ, ପଇସା ବି ତା ପାଖକୁ ଆସିଯାଏ, ସେତେବେଳେ ସେ ତା ପାଖରେ ଆଧ୍ୟାତ୍ମିକ ନଲେଜ ନଥାଏ। ତେଣୁକରି ସିଏ ବହୁତ କଷ୍ଟ ପାଏ। ତା ପାଖରେ ପଇସା ଅଛି, କିନ୍ତୁ ସିଏ କଷ୍ଟ ପାଏ, ସିଏ କେତେବେଳେ ସନ୍ତୁଷ୍ଟ ହୁଏ ନାହିଁ। ସିଏ ଗୋଟିଏ ଘର ମାନେ ଯେମିତିକି ଏବେ ବିଭିନ୍ନ ପ୍ରକାର ଫ୍ଲାଟ ସୁବିଧା ଅଛି, ମାନେ କିଣିପାରିବେ। ଯୋଉ ଫ୍ଲାଟ କିଣୁଛନ୍ତି ତାର କଷ୍ଟ ବହୁତ ଅଧିକ, ତାକୁ ସେଇଟାକୁ ସୁଝିବା ପାଇଁ ଲୋନ କରିକି ସେ କଣ କରେ, ବିଭିନ୍ନ ପ୍ରକାର ଫ୍ଲାଟ କିମ୍ବା ଘର ସିଏ କଣ ଲୋନରେ ନିଏ। ଆଉ ଲୋନରେ ନେଇକି ସିଏ ସେଥିରେ ତାକୁ 30 ବର୍ଷ 40 ବର୍ଷ ଲାଗିଯାଏ କିମ୍ବା 20 ବର୍ଷ 30 ବର୍ଷ ଲାଗିଯାଏ ତାକୁ ସୁଝିବା ପାଇଁ କିମ୍ବା ଗୋଟେ ଘରଟେ ବନେଇବା ପାଇଁ। ସିଏ ଭାବେ କି ମୁଁ ଏଇ ଯେ ଘରଟା କରିଦେଇଛି ଆଉ କିମ୍ବା ମୁଁ କିଣି ଦେଇଛି, ଏଇଠିରେ ମୁଁ ସନ୍ତୁଷ୍ଟ ହେଇଯିବି, କିନ୍ତୁ ସେଥିରେ ବି ସେ ସନ୍ତୁଷ୍ଟ ହୁଏ ନାହିଁ। କିନ୍ତୁ ଭକ୍ତ ସିଏ କୌଣସି ପ୍ରକାର ବାସସ୍ଥାନ ପ୍ରତି ସେ ଆସକ୍ତି ରହିତ, ମାନେ ତାକୁ କୁଡ଼ିଆରେ ଦେଲେ ବି ସିଏ ଖୁସି ରହେ, ତାକୁ ରାଜପ୍ରସାଦରେ ବି ରହିବାକୁ ଦେଲେ ସିଏ ଖୁସିରେ ରହେ। ତ ସେଇ ଭକ୍ତମାନଙ୍କୁ କଣ କହୁଛନ୍ତି, ସେ ଭଗବାନ ସିଏ ହଉଛନ୍ତି ମୋର, ଭଗବାନ କହୁଛନ୍ତି ସିଏ ହଉଛି ମୋର ଅତି ପ୍ରିୟ। ତ ଦେଖିବାକୁ ଗଲେ ଯୋଉମାନେ ବଡ ଘର କରିଦେଲେ କିମ୍ବା ବଡ ଘର କିଣିଦେଲେ, ସେଟାରେ ବି ସିଏ ସୁଖୀ ହୋଇପାରନ୍ତି ନାହିଁ, ଯେହେତୁ ତାଙ୍କର ଆଧ୍ୟାତ୍ମିକ ନଲେଜ ନାହିଁ, ଭକ୍ତି ନାହିଁ ଭଗବାନଙ୍କ ପ୍ରତି। ସିଏ ଆକ୍ଚୁଆଲି ଜାଣିପାରନ୍ତି ନାହିଁ କୋଉଟା କରିବା କଥା, କୋଉଟା ନ କରିବା କଥା। ତାଙ୍କର ଏଇ ମନୁଷ୍ୟ ଜୀବନକୁ ଦୁର୍ଲଭ କୁହାଯାଇଛି। ଏ ମନୁଷ୍ୟ ଜୀବନକୁ ଏମିତି ଦେଖିବାକୁ ଗଲେ ଏମିତି ସିଏ ନଷ୍ଟ କରିଦିଅନ୍ତି। ଯୋଉ 20 ବର୍ଷ 30 ବର୍ଷ ବହୁତ କଠିନ ପରିଶ୍ରମ କରନ୍ତି, ଆଉ ସେଇ ଯୋଉ କଷ୍ଟ ଉପାର୍ଜିତ ଧନକୁ କଣ କରନ୍ତି, ଗୋଟେ ଘର ତିଆରି କରିବା ପାଇଁ କିମ୍ବା ଗୋଟେ ଘର କିଣିବା ପାଇଁ ସେ ଲଗେଇ ଦିଅନ୍ତି। ଆଉ ତାହାର ଫଳ କଣ ହୁଏ ନା, ଏଇ ଯୋଉ ମନୁଷ୍ୟ ଜୀବନ ଅତି ଦୁର୍ଲଭ ଯୋଉ କୁହାଯାଉଛି, ମାନବ ଜୀବନ ଦୁର୍ଲଭ। ତ ଏଇ ଜୀବନର ଯଦି 30 ବର୍ଷ ପଳେଇଲା ଏମିତି କଷ୍ଟରେ, ଆଉ ତାର ଫଳ କଣ ହେଲା, ଗୋଟେ ଘର ହେଲା। ତାପରେ ସେଇଥିରେ ସେ କଣ ରହିପାରିବ? ସିଏ ରହିବ ଯଦି କେତେ ବର୍ଷ ରହିବ? 20 ବର୍ଷ ରହିବ କି 25, ତାପରେ ମୃତ୍ୟୁ ନିଶ୍ଚିତ। ତ ତା ଲାଇଫଟା ଯୋଉ ଗୋଲଟା ତାର କି ମୁଁ ଇଞ୍ଜିନିୟର ହେବି କି ପ୍ରଥମରେ ଯୋଉ ଥିଲା, ତ ସେଇଥିରେ ସେ ଲାଗି ପଡିଥିଲା, କିନ୍ତୁ ଆଧ୍ୟାତ୍ମିକ ନଲେଜ ନଉନଥିଲା। ତ ସେଇଟା ତାକୁ ବହୁତ ଭାରି ପଡିଲା। ତାର ପୁରା ଲାଇଫଟାକୁ କଣ ହେଲା, ସିଏ ଏମିତି ମେଟେରିଆଲିଷ୍ଟିକ ହେଇକି ସିଏ ଜୀବନଟାକୁ ବିତେଇ ଦେଲା। ତେଣୁକରି ସିଏ କଣ କଲା ଲାଷ୍ଟରେ, ସିଏ ପୁଣି କଣ ହବ ନା, ଯେହେତୁ ସିଏ ଭଗବାନଙ୍କର ଭକ୍ତ ନାହିଁ, ଭଗବତ ଧାମକୁ ପ୍ରାପ୍ତ କରିପାରିବ ନାହିଁ କିମ୍ବା ଭଗବାନଙ୍କ ପ୍ରତି ସରେଣ୍ଡର କରିନାହିଁ, ଆତ୍ମସମର୍ପଣ କରିନାହିଁ, ସିଏ କଣ ହବ ନା ବିଭିନ୍ନ ପ୍ରକାର ଯୋନି ଲାଭ କରିବ। ଯୋଉ 84 ଲକ୍ଷ ଜୀବ ଯୋନି ଅଛି, ପୁଣି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମିତି ଚକ୍ରରେ ଘୁରି ବୁଲିବ। ପୁଣି ମନୁଷ୍ୟ ଜୀବନ ଆସିବାକୁ ବହୁତ ଜନ୍ମ ନେବାକୁ ପଡିବ। ये तु ଧର୍ମ୍ୟାମୃତମିଦଂ ଯଥୋକ୍ତ ପର୍ୟୁପାସତେ ଶ୍ରଦ୍ଧାଧାନ ମତ୍ପରାಂ ଭକ୍ତସ୍ତେ ଅତୀବ ମେ ପ୍ରିୟଃ। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମୋତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଏଇଠି ଭଗବାନ କଣ କହୁଛନ୍ତି? ଯିଏ ଭକ୍ତି ଯୋଗ ମାର୍ଗକୁ ଅନୁସରଣ କରେ ଏବଂ ଯିଏ ପୂର୍ଣ୍ଣ ବିଶ୍ୱାସ ଆଉ ଶ୍ରଦ୍ଧା ସହିତ ମୋର ପରମ ଲକ୍ଷ୍ୟ ବୋଲି ଗ୍ରହଣ କରେ, ମୋତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରେ, ଆଉ ଏହା କରିକି ପରମ ଲକ୍ଷ୍ୟ ବୋଲି ଗ୍ରହଣ କରିକି ସେବାରତ ହୁଏ, ସେ ମୋର ଅତ୍ୟନ୍ତ ପ୍ରିୟ। ତ ଇଏ ହଉଛନ୍ତି ବିଲ୍ୱମଙ୍ଗଳ ଠାକୁର। ଭଗବାନଙ୍କର ସବୁବେଳେ କୀର୍ତ୍ତନ କରୁଥିଲେ। ଦିନେ ଭଗବାନଙ୍କୁ ବି ଆସି, ଭଗବାନ ନିଜେ ଆସିକିନା ତାଙ୍କ କୀର୍ତ୍ତନକୁ ଶୁଣୁଛନ୍ତି। ଆମକୁ କଣ କରିବାକୁ ପଡିବ? ପୂର୍ଣ୍ଣ ବିଶ୍ୱାସ ଆଉ ଶ୍ରଦ୍ଧା ସହକାରେ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ସେବାରତ ହେବାକୁ ପଡିବ। ସେଇ ଭକ୍ତମାନେ ଯେଉଁମାନେ ଏଇଭଳି ଭଗବାନଙ୍କୁ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରନ୍ତି ଆଉ ତାଙ୍କଠାରେ ସେବାକୁ ଅର୍ପଣ କରନ୍ତି, ତାଙ୍କର ବୁଦ୍ଧିକୁ ତାଙ୍କଠାରେ ଲଗାନ୍ତି, ତ ସେମାନେ କଣ ସେମାନେ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ତ ଆମକୁ ଭଗବାନଙ୍କର ଯୋଉ ସାଧନ, ଭକ୍ତି ଯୋଗ ସାଧନ ପ୍ରଣାଳୀକୁ ଅବଲମ୍ବନ କରିକି ଆମକୁ ଅଧିକ ଆଗକୁ ଆଗକୁ ବଢିବାକୁ ପଡିବ। ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମୋତେ ପୂଜା କରିବାରେ ବ୍ୟସ୍ତ। ସେ ମୋ ଦ୍ୱାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ, ମାନେ ନିରାକାର ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଯିଏ ମୋତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ସେ ଭକ୍ତି ପଥରୁ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ର, ଏଇ ଯୋଉ ଭୌତିକ ଜଗତର ସମୁଦ୍ରରୁ ଉଦ୍ଧାର କରିବା ପାଇଁ ସେ ସବୁବେଳେ ଭଗବାନ ପ୍ରସ୍ତୁତ ହେଇଥାନ୍ତି ତାଙ୍କ ପାଇଁ। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥକୁ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସର ସହିତ ଭଗବାନଙ୍କ ସହିତ ଜଡ଼ିତ ହେଇକି ରହେ, ସେ ମୋର ସର୍ବୋଚ୍ଚ ଲକ୍ଷ୍ୟ, ମୋତେ ସର୍ବୋଚ୍ଚ ଲକ୍ଷ୍ୟ ବୋଲି ଭାବି ସେବାରତ ହୁଏ, ସିଏ ମୋର ଅତି ପ୍ରିୟ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେଇପାରିବା। ଏଠି ଦେଖନ୍ତୁ, ମୋ ଭଗବାନ କଣ କହୁଛନ୍ତି? ପ୍ରଥମେ ମୋ ଉପରେ ତୁମର ମନକୁ ସ୍ଥିର କର। ତାପରେ କଣ, ଯଦି ବି ଭଗବାନଙ୍କ ଠାରେ ମନକୁ ସ୍ଥିର ନ କରିପାରିବ, ତାହେଲେ ଭକ୍ତି ଯୋଗ ସାଧନ ପ୍ରଣାଳୀକୁ ଅନୁସରଣ କରିବା ପାଇଁ ଭଗବାନ କହୁଛନ୍ତି, ଯୋଉଟା କି ନବଧା ଭକ୍ତି। ତାପରେ ସେଟା ଯଦି ନ କରିପାରିବା, ତାପରେ ଭଗବାନଙ୍କୁ ମୋ ପାଇଁ କାମ କରିବାକୁ ଚେଷ୍ଟା କରିବା ଦରକାର। ଯଦି କିଛି ଭଗବାନ ପାଇଁ କିଛି କାର୍ଯ୍ୟ ନ କରିପାରୁଛନ୍ତି, ତାହେଲେ ଆମର କର୍ମଫଳକୁ ଆମକୁ ତ୍ୟାଗ କରିବାକୁ କହୁଛନ୍ତି, ଆମ କର୍ମଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିବାକୁ କହୁଛନ୍ତି। ଆଉ ଯଦି ବି ଏ କର୍ମଫଳକୁ ତ୍ୟାଗ ନ କରିପାରିବା, ତାହେଲେ ଜ୍ଞାନ ଚାଷରେ ନିୟୋଜିତ ହୁଅ, ମାନେ ଜ୍ଞାନ ଅଧ୍ୟୟନ କରିବା, ଭଗବାନଙ୍କର ବିଭିନ୍ନ ପ୍ରକାର ଗ୍ରନ୍ଥ ପଢିବାକୁ, ଜ୍ଞାନ ଆହରଣ କରିବାକୁ କୁହାଯାଇଛି। ଏମିତି ଷ୍ଟେପ ବାଇ ଷ୍ଟେପ ଆମକୁ ଏଇଠି ଉପରୁ ତଳକୁ ଆମକୁ ଯିବାକୁ ପଡିବ। ଆମେ ବହୁତ ତଳ ଷ୍ଟେଜରେ ଯୋଉ ଯେହେତୁ ଅଛନ୍ତି, ଆମକୁ ଉପରୁ ନା ସରି ତଳୁ ଉପରକୁ ଯିବାକୁ ପଡିବ। ଆମେ କଣ କରିବାକୁ ପଡିବ? ଆମର ମନକୁ ସର୍ବଦା ଭଗବାନଙ୍କ ଠାରେ ସ୍ଥିର କରିବାକୁ ପଡିବ। ଏଇଟା ହଉଛି ଆମର ଗୋଲ। ହରେ କୃଷ୍ଣ। କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ଆମେ ଜଲ୍ଦି ନେଇଯିବା, କାରଣ ବହୁତ ଅଧିକ ସମୟ ହେଇଯାଇଛି। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି?
କ୍ୱେଶ୍ଚନ ଥିଲେ ପଚାରନ୍ତୁ।
ଠିକ ଅଛି, ଆମେ କ୍ଲାସକୁ ଏଇଠି ରଖିବା। କାହାର କିଛି ଯଦି କ୍ୱେଶ୍ଚିନ୍ ନାହିଁ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ତିନି ଥର କହିବା ଆଉ ତାପରେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ
ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, गौर निताई की जय, श्रील प्रभुपाद की जय।
ଜୟ।
ହରେ କୃଷ୍ଣ ସମସ୍ତଙ୍କୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ହରେ
ହରେ କୃଷ୍ଣ ପ୍ରଭୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ବହୁତ ସୁନ୍ଦର, ହରେ କୃଷ୍ଣ।